ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ SSB TGT ପାଇଁ ଯେଉଁଟା ରହିଛି ପେଡ଼ାଗୋଜି ଆଉ ଇଭାଲୁଏସନ୍ ଟପିକ୍ଟା ରହିଛି, ଆଉ ତା'ର ପ୍ରାୟତଃ ଆମର 24ଟା କୋଶ୍ଚିନ୍ ପଡ଼ୁଛି। ଯେଉଁମାନେ ବି ଦେଖିନ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବ। ମୁଁ ଡିସ୍କସନ୍ କରିନି ବୋଧହୁଏ, କିନ୍ତୁ ଅଲଗା ଯେଉଁଠି ବି ଡିସ୍କସନ୍ ହେଇଥିବ ଦେଖିନେବ, ମୁଁ ବି ମଧ୍ୟ କରିବି। ତାପରେ ରହିଛି କ'ଣ, ସେଗୁଡ଼ିକର ମାନେ ପୁରା ଟୋଟାଲ୍ ସିଲାବସ୍ର ପ୍ରତ୍ୟେକଟି ବିନ୍ଦୁକୁ ଭଲ ଭାବରେ ଆମେ ଡିସ୍କସନ୍ କରିବା। ଦେଖ, ମୁଁ ଟୋଟାଲି ପୁରା ସବୁ ବିନ୍ଦୁକୁ ନେଇକରି ପୁରା ବିସ୍ତୃତ ଭାବରେ ଆଜି ଆମେ କ'ଣ କରିବା, ସିଲାବସ୍ଟାକୁ ଫାଷ୍ଟ ଆଲୋଚନା କରିବା ଆଉ ସିଲାବସ୍ରେ କ'ଣ ଅଛି ଆମେ ଦେଖିବା। ଠିକ୍ ଅଛି। ଆଉ ଫାଷ୍ଟ ଆମେ କେମିତି ପ୍ରିପାରେସନ୍ କରିବା ପୂର୍ବରୁ ଆମେ ପ୍ରତ୍ୟେକଟି ବିନ୍ଦୁକୁ ଆମେ ସିଲାବସ୍ଟାକୁ ଜାଣି ସାରିଲା ପରେ ଆମ ମୁହଁରେ ସିଲାବସ୍ଟା ରହିଯିବ ଆଉ ତାପରେ ଆମକୁ ପ୍ରିପାରେସନ୍ କରିବାରେ ଇଜି ହେବ। ଠିକ୍ ଅଛି। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ ଆଉ ନିଜର ମତାମତ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ଚାଲ ଫାଷ୍ଟ ଦେଖିବା କ'ଣ ରହିଛି। ଏଇଟା ହେଉଛି ତୁମର ସିଲାବସ୍ ରହିଛି, ସ୍କ୍ରିନସଟ୍ରେ ମୁଁ ଦେଇଦେଇଛି। ଯେଉଁମାନେ ଲେଖିନାହ ନିହାତି ଭାବରେ ଦେଖିନେବ କ'ଣ ସିଲାବସ୍ରେ ରହିଛି, କ'ଣ ପେଡ଼ାଗୋଜି ଆଉ ଇଭାଲୁଏସନ୍ର ପ୍ରତ୍ୟେକଟି ବିନ୍ଦୁ ଗୁଡ଼ିକ ରହିଛି। ତାପରେ ରହିଛି, ଏଇଟା ହେଉଛି ମୋର ଚ୍ୟାନେଲ୍ ନାଁ, ଆଉ ତୁମେମାନେ ଜାଣିଛ। ଆଉ ଆଜି ଆମେ ଡିସ୍କସନ୍ କରିବା ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ବିଷୟରେ। ତାପରେ ଦେଇଛି ଆମର ଫାଷ୍ଟ ପଏଣ୍ଟ। ଦେଖ କ'ଣ ଦେଲା ଫାଷ୍ଟ ପଏଣ୍ଟ ନା, ଫାଷ୍ଟ ପଏଣ୍ଟ ଦେଇଛି ଆମର ଏରେ ଦେଇଛି ଲର୍ଣ୍ଣିଂ ପ୍ରୋସେସ୍ ପେଡ଼ାଗୋଜି, ମାନେ ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣ ବିଜ୍ଞାନ। ଠିକ୍ ଅଛି। ଫାଷ୍ଟ ପଏଣ୍ଟ ଦେଲା ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ମାନେ ଶିକ୍ଷଣ ପ୍ରକ୍ରିୟା କ'ଣ ତାକୁ ଆମେ ବୁଝିବା। ଶିକ୍ଷଣ ଆମେ କାହାକୁ କହିବା, ତା'ର ବିଶେଷତ୍ୱ କ'ଣ, କାହାକୁ ଆମେ ଶିକ୍ଷଣ କହିବା ନାହିଁ, କେଉଁଟା ଆମର ଶିକ୍ଷଣ ନୁହେଁ, ଆଉ ଶିକ୍ଷଣ ପ୍ରକ୍ରିୟାରେ କ'ଣ କ'ଣ ସବୁ ଜଡ଼ିତ, ଆଉ ବେସିକାଲି ଶିକ୍ଷଣର ବିଶେଷତ୍ୱ, କାହାକୁ ଆମେ ଶିକ୍ଷଣ କହିବା। ଆଉ ଏମିତି ଅଛନ୍ତି ଯେଉଁମାନେ କି ଶିକ୍ଷଣକୁ ନେଇକି ନିଜ ନିଜର ମତ ବି ଦେଇଛନ୍ତି, ସେମାନଙ୍କର ପୁଣି ଡେଫିନେସନ୍ ଗୁଡ଼ାକ ଆମର ପଢ଼ିବାର ଅଛି। ତାପରେ ସବ୍ ପଏଣ୍ଟ କ'ଣ ଦେଇଛି? ସବ୍ ପଏଣ୍ଟ ଦେଇଛି ଏଠି ଦେଖ, ଦେଇଛି କି learning as a process and an outcome, ମାନେ କ'ଣ ନା ପ୍ରକ୍ରିୟା ଏବଂ ଫଳାଫଳ ଭାବରେ ଶିକ୍ଷଣ। ଯେଉଁଟା ରହିଲା କ'ଣ, ଶିକ୍ଷଣ କେବଳ ଏକ ଅନ୍ତିମ ଫଳାଫଳ ନୁହେଁ, ଏହା ଏକ ନିରନ୍ତର ଚାଲିଥିବା ପ୍ରକ୍ରିୟା ଯେଉଁଥିରେ ଅଭିଜ୍ଞତା ମାଧ୍ୟମରେ ଜ୍ଞାନ, ଦକ୍ଷତା ଏବଂ ମୂଲ୍ୟବୋଧ ଆହରିତ ହୋଇଥାଏ। ମାନେ କ'ଣ ଶିକ୍ଷଣ ହେଉଛି, ସେ କହୁଛି ଶିକ୍ଷଣ ହେଉଛି ଗୋଟେ କ'ଣ ମାନେ ଲାଷ୍ଟ, ଯେଉଁଟାକି କ'ଣ ଅନ୍ତିମ ଫଳାଫଳକୁ ଆମେ ଶିକ୍ଷଣ ବୋଲି କହିପାରିବାନି। ଧର ଆମେ LTR ଏକ୍ଜାମଟା ଦେଲେ, ଅଇନେ ମୋର ହେଲାନି, ତାମାନେ କ'ଣ ମୁଁ କିଛି ଯେତେ ଦିନ ଧରି ପ୍ରିପାରେସନ୍ କଲି ସେଇଟା କ'ଣ କିଛି ଶିଖିଲିନି କି? କିଛି ନା କିଛି ଶିଖିଲି ତ, ନିରନ୍ତର ଭାବରେ ମୁଁ ଶିଖି ଚାଲିଥିଲି, କିନ୍ତୁ ଲାଷ୍ଟରେ ମୋର ହେଲାନି, ତା ମାନେ ନୁହେଁ ଯେ ମୁଁ କିଛି ବି ଶିଖିପାରିଲିନି। ତାହେଲେ ଶିକ୍ଷଣଟା କେବଳ ଅନ୍ତିମ ନିର୍ଣ୍ଣୟ ଉପରେ ନିର୍ଭର କରେନି, ସିଏ ହେଉଛି କ'ଣ, ସିଏ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା ଚାଲିଥିବ। ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଶିକ୍ଷା ଗ୍ରହଣ କରିପାରିଥାଏ, ସେମିତି ନିରନ୍ତର ଚାଲିଥିବା ଗୋଟେ ପ୍ରକ୍ରିୟା ଯେଉଁଥିରେ ଅଭିଜ୍ଞତା ମାଧ୍ୟମରେ ଜ୍ଞାନ, ଯେଉଁଥିରେ କି ନିଜର ଅଭିଜ୍ଞତା କେତେ ଆମେ ଜାଣିଲେ, କେତେ ଆମେ ଶିଖିଲେ, ତା ବିଷୟରେ ଯେତେ ଆମେ ପଢ଼ିଲେ, ଯେତେ ବୁଝିଲେ, ଯେତେ ବହିଟାକୁ ଆମେ କ'ଣ କଲେ, ନିଜେ ଜାଣିଲେ କ'ଣ ଅଛି, ତ ସେଇଗୁଡ଼ାକୁ ନେଇକରି ନିଜ ଅଭିଜ୍ଞତାକୁ ନେଇକରି ଆମର ଜ୍ଞାନର ବୃଦ୍ଧି ହୋଇଥାଏ। ତାପରେ କ'ଣ ଦକ୍ଷତା ଏବଂ ମୂଲ୍ୟବୋଧର ଆହାରିତ ହୋଇଥାଏ, ମାନେ ଦକ୍ଷତା ନିଜେ ଯେତିକି ପଢ଼ିଲେ ଜାଣିଲେ ତା ଦେହରେ ଆମ ଦକ୍ଷତା ବଢ଼ିଲା, ତାର ମୂଲ୍ୟବୋଧ ଆମର ବିକାଶ ହେଲା। କିନ୍ତୁ ତା ମାନେ ନୁହେଁ ଯେ ଆମର ଲାଷ୍ଟକୁ ରେଜଲ୍ଟଟା ହେଲାନି ବୋଲି ଆମେ କିଛି ଶିଖିନେ। ଅନ୍ତିମ ନିର୍ଣ୍ଣୟଟା ହେଉଛି ଶିକ୍ଷଣ ନୁହେଁ, ସେ ପୁରା ଟୋଟାଲି ପ୍ରୋସେସିଂଟା, ପୁରା ଟୋଟାଲି ନିରନ୍ତର ପ୍ରକ୍ରିୟାଟାକୁ ଆମେ ଶିକ୍ଷଣ ବୋଲି କହିବା, ଯେଉଁଥିରେ କି ଆମେ ଶିଖିଥାଉ। ତାପରେ ଦେଇଛି କ'ଣ, ତାପରେ ଆମର ବିଷୟ ଅଛି କ'ଣ ନା ହ୍ୟୁମାନିଟିଜ୍ ଆପ୍ରୋଚ୍, ଯେଉଁଟାକି କାର୍ଲ ରୋଜର୍ସଙ୍କ ବିଷୟରେ ଆମେ ପଢ଼ିବା। ହ୍ୟୁମାନିଟିକ୍ ଆପ୍ରୋଚ୍ରେ କାର୍ଲ ରୋଜର୍ସଙ୍କ ବିଷୟରେ ପଢ଼ିବା, ଯିଏକି ମାନବବାଦୀ ଦୃଷ୍ଟିକୋଣ କାର୍ଲ ରୋଜର୍ସଙ୍କର, ମାନେ ମାନବବାଦୀ ଦୃଷ୍ଟିକୋଣରୁ କାର୍ଲ ରୋଜର୍ସଙ୍କ ବିଷୟରେ ଟୋଟାଲ୍ ଆମେ ବିସ୍ତୃତ ଭାବରେ ପଢ଼ିବା। ସେକେଣ୍ଡ ପଏଣ୍ଟରେ ଦେଇଛି, ଦେଖିବା କ'ଣ ଦେଇଛି ଆଉ ନା ବ୍ୟକ୍ତିଗତ ବିକାଶ। ସେ କ'ଣ କହିଥିଲେ କାର୍ଲ ରୋଜର୍ସ ନା ବ୍ୟକ୍ତିଗତ ବିକାଶ, ଆତ୍ମସଚେତନତା ଏବଂ ଭାବଗତ ଆବଶ୍ୟକତା ଉପରେ ଗୁରୁତ୍ୱ। ଶିକ୍ଷକ ଏଠାରେ ଜଣେ ସହଯୋଗ ଏବଂ କ'ଣ ସହଯୋଗୀ ଏବଂ ମାର୍ଗଦର୍ଶକ, ଫ୍ୟାସିଲିଟେଟର ଯେଉଁଟା ମାନେ କୁହାଯାଏ, ତ ଭାବରେ କାର୍ଯ୍ୟ କରନ୍ତି। ତାହେଲେ ଆମେ ତାପରେ ସେକେଣ୍ଡ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଆମେ learning as a process and an outcome, ମାନେ ଲର୍ଣ୍ଣିଂଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ନୁହେଁ ଯେ ଲର୍ଣ୍ଣିଂ ହେଉଛି ମାନେ କ'ଣ ଲର୍ଣ୍ଣିଂ ଗୋଟେ ମାନେ ଲାଷ୍ଟ ନିର୍ଣ୍ଣୟକୁ ନେଇକି ଆଧାରିତ ହୁଏ, ସେମିତି ନୁହେଁ, ସେ ଗୋଟେ ନିରନ୍ତର ପ୍ରକ୍ରିୟା ବୋଲି ଜାଣିଲେ। ତ ସେ ପଏଣ୍ଟଟା ଆମେ ଫାଷ୍ଟ ଶିଖିବା। ତାପରେ କ'ଣ ଦେଖିବା ନା ଫାଷ୍ଟ ହେଉଛି ହ୍ୟୁମାନିଟିକ୍ ଆପ୍ରୋଚ୍। କିଏ ନା ସିଏ ହ୍ୟୁମାନିଟିକ୍ ଆପ୍ରୋଚ୍ କରିଥିଲେ କିଏ, ମାନବବାଦୀ ଦୃଷ୍ଟିକୋଣରୁ କିଏ କହିଥିଲେ ନା କାର୍ଲ ରୋଜର୍ସ। ତାଙ୍କ ବିଷୟରେ ପଢ଼ିବା। ସେ କାର୍ଲ ରୋଜର୍ସ କ'ଣ କ'ଣ କହିଛନ୍ତି ନା ବ୍ୟକ୍ତିଗତ ବିକାଶ, ଯେ କେମିତି ଗୋଟେ ବ୍ୟକ୍ତିର ବିକାଶ ହେଇପାରିବ, ଏବଂ ଆତ୍ମ ସଚେତନତା, ନିଜର ଆତ୍ମର ସଚେତନତା, ତାପରେ କ'ଣ ଭାବଗତ ମାନେ ଆବଶ୍ୟକତା, ନିଜର ଭାବଗତ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି ସେ, ଏବଂ ଶିକ୍ଷକକୁ ସେ ଜଣେ ସହଯୋଗକାରୀ, ଶିକ୍ଷକ ଜଣେ କ'ଣ ମାର୍ଗଦର୍ଶକ, ସହଯୋଗକାରୀ ବା ଫ୍ୟାସିଲିଟେଟର ଭାବରେ କାର୍ଯ୍ୟ କରନ୍ତି ବୋଲି ସେ କହିଛନ୍ତି, ଯେଉଁଟାକି ତାଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବା, ହ୍ୟୁମାନିଟିକ୍ ଆପ୍ରୋଚ୍। ଠିକ୍ ଅଛି, କାର୍ଲ ରୋଜର୍ସଙ୍କ ବିଷୟରେ। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ନା ଦେଇଛି କନଷ୍ଟ୍ରକ୍ଟିଭ, ଯେଉଁଟାକି କନଷ୍ଟ୍ରକ୍ଟିଭ ଆପ୍ରୋଚ୍।
ଠିକ୍ ଅଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ପିଆଜେଟ୍ ଏବଂ ଭାଇଗୋସ୍କି। ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବା ଗଠନମୂଳକ ଦୃଷ୍ଟିକୋଣରେ ଆମେ କ'ଣ କାହାକୁ କେଉଁ କେଉଁ ଦୁଇଟା ବୈଜ୍ଞାନିକ ପଢ଼ିବା ନା ପିଆଜେଟ୍ଙ୍କ ବିଷୟରେ ପଢ଼ିବା ଏବଂ ଭାଇଗୋସ୍କିଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ତାପରେ ସିଏ କ'ଣ କହିଛନ୍ତି ନା ଦେଇଛନ୍ତି ଶିକ୍ଷାର୍ଥୀମାନେ ପରିବେଶ ସହିତ ସକ୍ରିୟ ଭାବରେ ଆନ୍ତଃକ୍ରିୟା, ଯେଉଁଟାକି ଅନ୍ତଃକ୍ରିୟା କରି ନିଜର କ'ଣ ଜ୍ଞାନ ନିଜେ ନିର୍ମାଣ କରନ୍ତି। ତାହେଲେ ଶିକ୍ଷାର୍ଥୀ କ'ଣ କରନ୍ତି? ଶିକ୍ଷାର୍ଥୀ ହେଉଛନ୍ତି ପରିବେଶ ସହିତ, ସେ ପରିବେଶରୁ ବହୁତ କିଛି ଶିକ୍ଷା ଗ୍ରହଣ କରିଥାନ୍ତି ଶିକ୍ଷାର୍ଥୀମାନେ। ତ ଶିକ୍ଷାର୍ଥୀମାନେ ପରିବେଶ ସହିତ ସକ୍ରିୟ ଭାବରେ ସିଏ ଯେତେବେଳେ ଅନ୍ତଃକ୍ରିୟା କରନ୍ତି, ତାହେଲେ କ'ଣ ହୁଏ ନା ସେ ନିଜର ଜ୍ଞାନର ନିର୍ମାଣ ନିଜେ କରିଥାନ୍ତି। ତ ସେଇଥିପାଇଁ କୁହାହେଇଛି କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟା ମାନେ ଜ୍ଞାନର ଗଠନମୂଳକ ଜ୍ଞାନ, ଯେଉଁଟାକି ଗଠନମୂଳକ ଦୃଷ୍ଟିକୋଣରୁ ପିଆଜେଟ୍ ଏବଂ ଭାଇଗୋସ୍କିଙ୍କ ବିଷୟରେ ଆମେ ନେକ୍ସଟ ପଏଣ୍ଟରେ ପଢ଼ିବା। ତାପରେ ଆଉ କ'ଣ ରହିଛି? ତାପରେ ନେକ୍ସଟ ଦେଇଛି ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂର ସବୁ ବେସିକ୍ କଣ୍ଡିସନ୍ ଅଛି, କ'ଣ କ'ଣ ସେଗୁଡ଼ା ଆମେ ପଢ଼ିବା। ମାନେ ଲର୍ଣ୍ଣିଂ କରିବା ପୂର୍ବରୁ ଆମକୁ କ'ଣ କ'ଣ ସବୁ କଣ୍ଡିସନ୍ ଦେଇକରି ଗତି କରିବା ପାଇଁ ପଡ଼ିଥାଏ ଦେଖିବା। ଶିକ୍ଷଣର ମୌଳିକ ପରିସ୍ଥିତି କ'ଣ କ'ଣ ସବୁ ନା ରେଡ଼ିନେସ୍, ଆମେ ଶିଖିବା ପୂର୍ବରୁ ରେଡ଼ି ହେବା ଦରକାର। ତାପରେ କ'ଣ ନା ମ୍ୟାଚୁରେସନ୍, ଆମର କ'ଣ ମ୍ୟାଚୁରିଟି ଆସିବା ଦରକାର, ଗୋଟେ ଜିନିଷକୁ ବୁଝିଲା ଭଳିଆ କ୍ଷମତା ମାନେ ଆମର ବୟସ ହେଇଥିବା ଦରକାର। ତାପରେ କ'ଣ ମୋଟିଭେସନ୍, ଆମକୁ ଗୋଟେ ଜିନିଷ ପ୍ରତି ପୁଣି ମୋଟିଭେଟ୍ ମାନେ ଅଭିପ୍ରେରିତ ହେବା ବି ଆବଶ୍ୟକତା ଅଛି। ତାପରେ ଟାସ୍କ ଆଣ୍ଡ ମେଥଡ଼, ଠିକ୍ ଅଛି, ଗୋଟି ଗୋଟି ଆମେ ତାକୁ ଦେଖିଦେବା। ରେଡ଼ିନେସ୍ ପ୍ରସ୍ତୁତି, ଶିକ୍ଷା ଗ୍ରହଣ ପାଇଁ ମାନସିକ ଏବଂ ଶାରୀରିକ ପ୍ରସ୍ତୁତି ହେବା ଦରକାର ଗୋଟେ ପିଲା। ତାପରେ କ'ଣ ଦେଇଛି? ଦେଇଛି ମ୍ୟାଚୁରେସନ୍, ବା ମ୍ୟାଚୁରେସନ୍ ତ ପରିପକ୍ୱତା ମାନେ ପରିପକ୍ୱତା ଏଇଟା, ଠିକ୍ ଅଛି, ପରିପକ୍ୱତା ବୟସ ଏବଂ ଜୈବିକ ବିକାଶ ସହିତ ଶିକ୍ଷଣ କ୍ଷମତାର ବୃଦ୍ଧି। ଠିକ୍ ଅଛି, ଗୋଟେ ପିଲାର ମ୍ୟାଚୁରିଟି ସେତିକି ଆସିବା ଦରକାର। ଗୋଟେ ପଞ୍ଚମ ଶ୍ରେଣୀରେ ଯାହା ପିଲାକୁ ପାଠ ପଢ଼େଇ ହେବ, କ'ଣ ପ୍ରଥମ ପିଲାଙ୍କୁ ପଢ଼େଇ ହେବ କି? ହେବନି। କିନ୍ତୁ ଦଶମ ପିଲାଙ୍କୁ ଯାହା ପଢ଼େଇ ହେବ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ପଢ଼େଇ ହେବ କି? ହେବନି। କିନ୍ତୁ ବୟସ ଗୋଟେ ତାରତମ୍ୟତା ଥିବା ଦରକାର, ସେଇ ଅନୁସାରେ ବିଷୟ ଗୁଡ଼ିକ ସବୁ ଖଞ୍ଜା ହେଇଥିବ, ବିଜ୍ଞାନରେ କ'ଣ ପଢ଼ିବା, ସାହିତ୍ୟରେ କ'ଣ ପଢ଼ିବା, ଏଇଭଳି ଭାବରେ। ଠିକ୍ ଅଛି, ତ ଗୋଟେ ମ୍ୟାଚୁରିଟି ଆସିଥିବା ଦରକାର ଗୋଟେ ପିଲାଟାର। ତାପରେ କ'ଣ ଦେଇଛି? ମୋଟିଭେସନ୍। ମୋଟିଭେସନ୍ ହେଉଛି ଅଭିପ୍ରେରଣା, ପାଠ ପଢ଼ା ପ୍ରତି ଆଗ୍ରହ ଉତ୍ସାହ ସୃଷ୍ଟି। ପ୍ରଥମେ କ'ଣ ଗୋଟେ ପିଲାଟାର ଆଗ୍ରହ ହେଉନି ପାଠ ପଢ଼ିବା ପାଇଁ, ସେ କ'ଣ ପାଠ ପଢ଼ିବ କି? ପଢ଼ିବନି। ସେଥିପାଇଁ ତାକୁ ଆମେ କ'ଣ କରିବାକୁ ପଡ଼ିବ ନା ତାକୁ ଆମକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ। ତ ମୋଟିଭେସନ୍ଟା ନିହାତି ଭାବରେ ପଢ଼ା କ୍ଷେତ୍ରରେ ଆବଶ୍ୟକ। ଆଉ ସମସ୍ତେ ସବୁ କ୍ଷେତ୍ରରେ ପିଲାମାନଙ୍କୁ କ'ଣ, ପିଲାମାନେ କ'ଣ, ବୁଢ଼ାମାନେ କ'ଣ, ମାନେ ଛୋଟ ଛୁଆ କ'ଣ, ଆମେମାନେ କ'ଣ, ସମସ୍ତଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ମୋଟିଭେସନ୍ର ମାନେ ବହୁତ ଜରୁରୀ ଅଛି। ଆଉ ଆମେ ମୋଟିଭେଟ୍ ରହିଲେ ହିଁ କାର୍ଯ୍ୟ କରିପାରିଥାଉ। ଠିକ୍ ଅଛି। ତାପରେ ଦେଇଛି ଟାସ୍କ ଆଣ୍ଡ କ'ଣ ମେଥଡ଼ ଦେଇଛି, କାର୍ଯ୍ୟ ଏବଂ ପଦ୍ଧତି, ଶିକ୍ଷଣ କାର୍ଯ୍ୟର ସ୍ୱରୂପ ଏବଂ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି। ଆଉ ଯଦି ଗୋଟେ ଟିଚରର ଉପଯୁକ୍ତ ଶିକ୍ଷାଦାନ ପଦ୍ଧତିଟା ନଥିବ, ଠିକ୍ ଭାବରେ ସେ ପଢ଼ଉନଥିବ, କ୍ଲାସ୍କୁ ମ୍ୟାନେଜ୍ କରିପାରୁନଥିବ, କିମ୍ବା ପିଲାମାନେ ହୋ ହାଲ୍ଲା କରୁଥିବେ, ମାନେ ପାଟିତୁଣ୍ଡ କରୁଥିବେ, ବୁଝୁନଥିବେ, ତ ଏଇଭଳି ମାନେ ମ୍ୟାନେଜମେଣ୍ଟ ଠିକ୍ ଭାବରେ ନହେଲେ ବି, ମେଥଡ଼ଟା ଠିକ୍ ଭାବରେ କାର୍ଯ୍ୟ ନ କଲେ ବି, ମାନେ ଠିକ୍ ମେଥଡ଼ରେ ମାନେ ନ ପଢ଼େଇଲେ ମଧ୍ୟ କ'ଣ ହୁଏ, ପିଲାମାନେ ମଧ୍ୟ ବୁଝିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି, ଆଉ ଯାହାଫଳରେ କି ଉପଯୁକ୍ତ ଭାବରେ ଶିକ୍ଷଣଟା ହେଇପାରେ ନାହିଁ। ଏଇ ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଅର୍ଗାନାଇଜେସନ୍ ବା ଅର୍ଗାନାଇଜିଂ ଲର୍ଣ୍ଣିଂ। ତ ଅର୍ଗାନାଇଜିଂ ମାନେ କ'ଣ? ଅର୍ଗାନାଇଜ୍ ମାନେ କ'ଣ ଦେଖିବା। ଦେଇଛି ଟିଚର ସେଣ୍ଟର, ଆଉ ଗୋଟେ ଦେଇଛି ଲର୍ଣ୍ଣର ସେଣ୍ଟର, ଆଉ ଗୋଟେ ଲର୍ଣ୍ଣିଂ ସେଣ୍ଟର। ମାନେ କେମିତି ଆମେ ଅର୍ଗାନାଇଜ୍ କରିବା, କେମିତି ଆମେ ଗୋଟେ ଶିକ୍ଷଣକୁ ମାନେ ଭଲ ଭାବରେ ହେଇପାରିବ ବୋଲି ତା ଦୃଷ୍ଟିରୁ ଆମେ ଚିନ୍ତା କରିବା। ଠିକ୍ ଅଛି। ସେଥିପାଇଁ ସେ କ'ଣ ଦେଲା? ଶିକ୍ଷକ କେନ୍ଦ୍ରିକ ଶିକ୍ଷା ଗୋଟେ ଅଛି, ତାପରେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଗୋଟେ ଅଛି, ଆଉ ଗୋଟେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷା ଗୋଟେ ଅଛି। କ'ଣ ଦେଇଛି ଫାର୍ଷ୍ଟରେ? ଦେଇଛି ଫାର୍ଷ୍ଟରେ ଟିଚର ସେଣ୍ଟର। ଠିକ୍ ଅଛି। କ'ଣ ଦେଲା ଫାର୍ଷ୍ଟରେ ନା ଟିଚର ସେଣ୍ଟର। ଟିଚର ସେଣ୍ଟରରେ କ'ଣ ଦେଲା? ଦେଇଛି ଶିକ୍ଷକ ମୁଖ୍ୟ ଭୂମିକାରେ ଥାନ୍ତି। ଏଇ ଶିକ୍ଷାରେ, ଏଇ ଯେଉଁ ଟିଚର ସେଣ୍ଟରରେ କ'ଣ ହୁଏ, ଶିକ୍ଷକ ଜଣେ ସେ ମୁଖ୍ୟ ଭୂମିକାରେ ଥାନ୍ତି। ଠିକ୍ ଅଛି। ତାଙ୍କରି ଉପରେ ସବୁକିଛି ମାନେ ଶିକ୍ଷଣ କାର୍ଯ୍ୟ ନିର୍ଭର କରିଥାଏ ଏବଂ ଛାତ୍ରଛାତ୍ରୀ କେବଳ ଶ୍ରୋତା ହୋଇଥାନ୍ତି। ଯେମିତିକି ଆଗରୁ ପଢ଼ାଯାଏ ଆମମାନଙ୍କୁ ସବୁ, ମାନେ ଟୋଟାଲି ଆମେ ଚୁପଚାପ କ୍ଲାସ୍ରେ ବସିଥାଉ, ଆଉ ଶିକ୍ଷକ ଆସିଲେ ମାନେ ପୁରା ଭୟ କରିଯାଉ, ଚୁପଚାପ ଥାଉ, ପାଟି କଲେ କାଳେ ଗାଳି କରିବେ, ପ୍ରଶ୍ନ ପଚାରିଲେ କାଳେ ଖରାପ ଭାବିବେ କିଏ, ଏମିତି କହିକି ଆମେ ପୁରା ଶ୍ରୋତା ଭଳିଆ ବସିଥାଏ। କିନ୍ତୁ ତାପରେ କ'ଣ ହୁଏ ନା ଶିକ୍ଷକ ଆସନ୍ତି, ସେ ତାଙ୍କର ପଢ଼େଇ ଦେଇଯାଆନ୍ତି, ବୁଝେଇ ଦେଇଯାଆନ୍ତି, ସବୁ ପ୍ରଶ୍ନ ଉତ୍ତର ମାନେ ପଚାରି ଦେଇଯାଆନ୍ତି। ଏଇଭଳି ଭାବରେ ପୁରା ଟୋଟାଲି ଶିକ୍ଷକଙ୍କର ଭୂମିକା ପୁରା ଥାଏ। ତାପରେ ଦେଇଛି କ'ଣ? ଲର୍ଣ୍ଣର ସେଣ୍ଟ୍ରିକ୍ ମାନେ କ'ଣ? ମାନେ ଲର୍ଣ୍ଣର ଯିଏକି ବିଦ୍ୟାର୍ଥୀ, ବିଦ୍ୟାର୍ଥୀର କ'ଣ ଏଠି କ'ଣ କୁହାଯିବ ନା ଏଠି ହେଉଛି ବିଦ୍ୟାର୍ଥୀଙ୍କ ଆବଶ୍ୟକତା। ବିଦ୍ୟାର୍ଥୀଙ୍କ ଆବଶ୍ୟକତା ମାନେ ବିଦ୍ୟାର୍ଥୀର କ'ଣ ଆବଶ୍ୟକ, ତା'ର ରୁଚି କ'ଣ, ତା'ର କ୍ଷମତା କ'ଣ, ତାକୁ ପ୍ରାଥମିକତା ଦିଆଯାଇଥାଏ। ବିଦ୍ୟାର୍ଥୀ ଚାହିଁଲେ ମାନେ ପଢ଼ିବ, ଚାହିଁଲେ ପଢ଼ିବନି। ବିଦ୍ୟାର୍ଥୀ ଚାହିଁବ ନାଇଁ ଗଣିତ ପଢ଼ିବ, ଗଣିତ ପଢ଼ିବ। ବିଦ୍ୟାର୍ଥୀ ଚାହିଁବ ସାହିତ୍ୟ ପଢ଼ିବ, ସାହିତ୍ୟ ପଢ଼ିବ। ତ ବିଦ୍ୟାର୍ଥୀକୁ ଅଧିକ କ'ଣ ଏଥିରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ ଲର୍ଣ୍ଣର ସେଣ୍ଟରରେ। ତାପରେ ଆସିଲା ଲର୍ଣ୍ଣିଂ ସେଣ୍ଟର।
ଲର୍ଣ୍ଣିଂ ସେଣ୍ଟରରେ କ'ଣ ହେଇଛି ନା ଶିକ୍ଷଣ ପ୍ରକ୍ରିୟା ଏବଂ ଏହାର ଗୁଣବତ୍ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ମାନେ ଯେଉଁ ଲର୍ଣ୍ଣିଂ ସେଣ୍ଟରରେ ନା ଶିକ୍ଷକର ଅଧିକ ଭୂମିକା ନା ଛାତ୍ରର ଅଧିକ ଭୂମିକା, ଏଠି ପୁରା ମେଜର କରି ରହିବ। ମାନେ ପୁରା ଶିକ୍ଷଣ ବ୍ୟବସ୍ଥା କେମିତି ଠିକ୍ ଭାବରେ ହେବ, ଆମର ଯେମିତି ଲର୍ଣ୍ଣିଂ ଆଉଟକମ୍ଟା ଠିକ୍ ଭାବରେ ପିଲାମାନେ ପାଇପାରିବେ ବା ଠିକ୍ ଭାବରେ ବିଷୟ ସୂଚୀ ଗୁଡ଼ାକ ମାନେ ପଢ଼ିପାରିବେ, ବିଷୟଟା କ'ଣ ପାଇଁ ଦିଆହେଇଛି ତାହାର ଗୁରୁତ୍ୱ ବୁଝିପାରିବେ, ଯେଉଁ ମାନେ ଅବସ୍ଥାରେ ଯାହା ଶିକ୍ଷଣ ହେବା କଥା, ମାନେ ହାଫ୍ ଇୟର୍ଲି ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି ପଢ଼ାଯିବା କଥା ପଢ଼ାଯିବ ହେବା ଦରକାର, ସେଇ ସେଇ ପ୍ରୋସେସ୍ରେ ପଢ଼ାଯିବା ଦରକାର, ପିଲାମାନେ ବିଷୟଟିକୁ ବୁଝିବା ଦରକାର, ମାନେ ଠିକ୍ ଭାବରେ ଜୀବନରେ କାର୍ଯ୍ୟ ଲଗାଇବା ଦରକାର। ଏଇଭଳି ଭାବରେ ଲର୍ଣ୍ଣିଂ ଉପରେ ଅଧିକ ଏଥିରେ ପ୍ରାଧାନ୍ୟ ଦିଆଯାଇଥାଏ। ନା ଯେ ମାନେ ଶିକ୍ଷକଙ୍କ ମନୋଭାବ ମାନେ ମନ ଇଚ୍ଛାରେ କାମ ହେବ, ନା ସେଠି ଛାତ୍ରଙ୍କ ମନ ଇଚ୍ଛାରେ କାମ ହେବ। ସେଠି କେବଳ ଶିକ୍ଷଣ ଉପରେ ଯାହା ଗୁରୁତ୍ୱ ଦିଆଯିବ, ଶିକ୍ଷଣଟା କେମିତି ବେଟର୍ ହେଇପାରିବ, ସେଠି ଯେଉଁଠି ମାନେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ତାକୁ ଆମେ ଲର୍ଣ୍ଣିଂ ସେଣ୍ଟର ବୋଲି କହିଥାଉ। ଠିକ୍ ଅଛି, ବା ଲର୍ଣ୍ଣିଂ ସେଣ୍ଟ୍ରିକ୍ ଶିକ୍ଷଣ ବ୍ୟବସ୍ଥା ବୋଲି କହିଥାଉ। ତା କ୍ୟାରେକ୍ଟରିଷ୍ଟିକ୍ ଆଣ୍ଡ ପ୍ରୋସେସ୍ କ'ଣ ଦେଇଛି ନା ବୈଶିଷ୍ଟ୍ୟ ଏବଂ ପ୍ରକ୍ରିୟା। ପିଲାଙ୍କ ସକ୍ରିୟ ଅଂଶଗ୍ରହଣ ଜରିଆରେ ସୃଜନଶୀଳତା ଓ ସମସ୍ୟା ସମାଧାନ ଦକ୍ଷତା ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ। କ'ଣ ନା କେମିତି ପିଲାଙ୍କର ସକ୍ରିୟ ଅଂଶଗ୍ରହଣ, କେମିତି ଠିକ୍ ଭାବରେ ପିଲାମାନେ ଅଂଶଗ୍ରହଣ କରିବେ ମାନେ ଶିକ୍ଷଣରେ, ଏବଂ ତା ଜରିଆରେ ପିଲାମାନଙ୍କର ସୃଜନଶୀଳତା ମାନେ ନିଜ ଗୋଟେ ଚିନ୍ତା କରିବାର ଏବଂ ସମସ୍ୟା ସମାଧାନ, ଗୋଟେ ସମସ୍ୟା ଆସିଲେ ତାକୁ କେମିତି ସମାଧାନ କରିବ ତାର ଦକ୍ଷତା ବୃଦ୍ଧି କରିବା ମାନେ ଏହାର କ'ଣ ମୂଳ ଲକ୍ଷ୍ୟ ଥାଏ। କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ପ୍ରୋସେସ୍ ମାନେ କେମିତି ମାନେ କେଉଁ ପ୍ରୋସେସ୍ରେ କଲେ ପିଲାମାନଙ୍କର ସୃଜନଶୀଳ ଶକ୍ତିର ବୃଦ୍ଧି ପାଇବ, ସମସ୍ୟା ସମାଧାନ କ୍ଷମତାଟା ବୃଦ୍ଧି ପାଇବ, ଏହା ବିଷୟରେ ମଧ୍ୟ ଆମକୁ ଜାଣି ରଖିବା ଦରକାର, ତା ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ କ'ଣ ଦେଇଛି ଆମ ସିଲାବସ୍ରେ ଆଉ ଦେଇଛି ଥାର୍ଡ଼ ନମ୍ବର ପଏଣ୍ଟରେ ଦେଇଛି ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ମାନେ ଗୋଟେ କ୍ଲାସରୁମ୍ରେ କେମିତି ଆମେ ମାନେ ସମସ୍ତଙ୍କୁ ନେଇକି ଆଡ଼ଜଷ୍ଟ କରିକି ଆମକୁ ପଢ଼ିବାର ଅଛି ବା ପିଲାମାନଙ୍କୁ ପଢ଼େଇବାର ଅଛି, ପିଲାମାନେ କେମିତି ବୁଝିବେ ତା ଉପରେ ଆମକୁ ଗୁରୁତ୍ୱ ଦେବାର ଅଛି। ଶ୍ରେଣୀଗୃହର ବିବିଧତା ସମାଧାନ, କେମିତି ସବୁ ପ୍ରକାର ପିଲା ଥିବେ, ଧନୀ ପିଲା ଥିବେ, ଗରିବ ପିଲା ଥିବେ, ମାନେ ରୋଗୀ ପିଲା ଥିବେ, ନିରୋଗୀ ପିଲା ଥିବେ, ଭିନ୍ନକ୍ଷମ ପିଲା ଥିବେ, ସାଧାରଣ ପିଲା ଥିବେ, ତ ମାନେ ବହୁତ ମାନେ ଇଣ୍ଟେଲିଜେଣ୍ଟ ପିଲା ଥିବେ, ଗଧ ପିଲା ଥିବେ, ତ ସବୁ କିଛି ବିଭିନ୍ନତା ଦେଖିକିରି ମଧ୍ୟ ଆମକୁ କେମିତି ମାନେ ସବୁ ବିବିଧତା ସମାଧାନ କରିକି ଆମକୁ ଆଗକୁ ସବୁ ପିଲାଙ୍କ ପାଖରେ ଠିକ୍ ଭାବରେ ଉପଯୁକ୍ତ ଭାବରେ କେମିତି ଶିକ୍ଷାଟା ପହଞ୍ଚି ପାରିବ ତା ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇଥିପାଇଁ TLM ଏବଂ କ'ଣ TLM and AV AIDS ମାନେ କ'ଣ, TLM ମାନେ ତୁମେ ଜାଣିଥିବ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଗୁଡ଼ାକ, AV AIDS ମାନେ କ'ଣ ଅଡ଼ିଓ ଆଉ ଭିଜୁଆଲ୍, ଯେଉଁଟାକି ଅଡ଼ିଓ ମାଧ୍ୟମରେ ଶୁଣିବା ମାଧ୍ୟମରେ ଏବଂ ଅଡ଼ିଓ ଭିଜୁଆଲ୍ ଏଡ୍ସ ଗୁଡ଼ାକ ଯେଉଁଟା ସବୁ ଦୃଶ୍ୟ ଶ୍ରବ୍ୟ ଉପକରଣ, ତାକୁ ନେଇକରି ଆମେ କ'ଣ କରିଥାଏ ମାନେ ପିଲାମାନଙ୍କୁ ଦେଖେଇଲେ ଆମକୁ କେମିତି ଭଲ ଭାବରେ କେମିତି ଶିକ୍ଷାଟାକୁ ମାନେ ଅଧିକ ଉତ୍ସାହଜନକ, ଅଧିକ ପ୍ରେରଣାଦାୟକ, ଅଧିକ କେମିତି ମାନେ ପିଲାମାନେ ଶିଖିପାରିବେ ତାକୁ ତା ଦୃଷ୍ଟିରେ ଆମେ ପ୍ରୟୋଗ କରିଥାଏ। ସେ ତାକୁ ପ୍ରୟୋଗ କଲେ ହିଁ କାହାକୁ ଭଲସେ ଦେଖାଯାଉନି କିନ୍ତୁ ଭଲ ଟିକେ ଶୁଣାଯାଉଥିବ, ତ ଶୁଣାଗଲେ ଅଧିକ ଟିକେ ଅଡ଼ିଓ ବାଲା କିଛି ଗୋଟେ ଟିଚିଂ ଏଡ୍ସ ବ୍ୟବହାର କରିକି ଆମେ ତାକୁ ଦେଖେଇଲେ, କାହାକୁ ଶୁଣାଯାଉନି ଦେଖାଯାଉଥିବ ତ ଦୃଶ୍ୟବାଲା କିଛି, କାହାକୁ ସବୁ ଦୃଶ୍ୟ ଶ୍ରବ୍ୟ ଦୁଇଟା ଯାକ ଦେଖାଯାଉଥିବ ତ ଭଲ ଭଲ ମାନେ ଦୃଶ୍ୟ ଶ୍ରବ୍ୟ ଉପକରଣ ଗୁଡ଼ିକ ୟୁଜ୍ କରିକି ଆମେ ତାଙ୍କୁ ପିଲାଙ୍କୁ ଶିଖେଇଲେ ସିଏ ଅଧିକ ମୋଟିଭେଟ୍ ହେଇକରି ଆଗ୍ରହର ସହିତ ଶିକ୍ଷା ଗ୍ରହଣ କରିବେ। ସେଇଥିପାଇଁ ହିଁ ଆମେ ତ TLM ଆଉ ହେଲା AV AIDS ଗୁଡ଼ାକ ତ ଦେଖେଇଥାଉ ନା କି। ସେଇଥିପାଇଁ ସେ ଦେଇଛି କ'ଣ TLM ଏବଂ ଦୃଶ୍ୟ ଶ୍ରବ୍ୟ ଉପକରଣ ଯେଉଁଟାକି ଚାର୍ଟ, ମଡ଼େଲ, ଭିଡ଼ିଓ ଏବଂ କ'ଣ ଅଡ଼ିଓ ସାମଗ୍ରୀ ବ୍ୟବହାର ଦ୍ୱାରା ପାଠ ସହଜ ଓ ବୋଧଗମ୍ୟ ହୋଇଥାଏ। ପାଠକୁ ପିଲାମାନେ ସହଜରେ ଗ୍ରହଣ କରନ୍ତି ଏବଂ ଅଧିକ ବୋଧଗମ୍ୟ ମଧ୍ୟ ହେଇଥାଏ। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି କଣ୍ଟେକ୍ସଟ ଅଫ୍ the କ'ଣ ଦେଇଛି ଲର୍ଣ୍ଣର। ଠିକ୍ ଅଛି, କ'ଣ ଦେଲା? ଶିକ୍ଷାର୍ଥୀଙ୍କ ପରିବେଶ ଏବଂ ପ୍ରସଙ୍ଗ। ତାହେଲେ କ'ଣ ଦେଇଛି? ଶିକ୍ଷାର୍ଥୀଙ୍କ ପରିବେଶ ଏବଂ ପ୍ରସଙ୍ଗ। ପରିବେଶ ଏବଂ ପ୍ରସଙ୍ଗଟା ଠିକ୍ ଭାବେ ହେବା ଦରକାର, କାରଣ ଯଦି ଗୋଟେ ପିଲାଟାର ପରିବେଶ ଠିକ୍ ନଥିବ, ପରିବେଶଟା ବହୁତ ଇଫେକ୍ଟ ପକାଏ ମାନେ ମଣିଷ ଜୀବନରେ ହେଉ ଆଉ ପିଲାମାନଙ୍କ ଜୀବନରେ ହେଉ, ଆଉ ଯେଉଁଟାକି ମାନେ ମୋ ଠାରୁ ଅଧିକ କେହି ବୁଝିପାରିବେନି। ସେଇଭଳି ଗୋଟେ ମାନେ ଖରାପ ପରିବେଶରେ ଆମେ ମାନେ ଖାସ୍ କରି ମୋ ଭାଇକୁ ବହୁତ ଟିନ୍ ଏଜ୍ରେ ଛାଡ଼ିକିରି ଆମେ ବହୁତ ବଡ଼ ମାନେ ଭୁଲ କରିଦେଇଥିଲୁ, ଯାହାଫଳରେ କି ଆମେ ଆଜି ଭାଇଟାକୁ ବି ମୁଁ ହରେଇଛି। ତ ପରିବେଶଟା ବହୁତ ମାନେ ମ୍ୟାଟର୍ କରେ ଜୀବନରେ। ତ ପିଲାଙ୍କର କ'ଣ ମାନେ ସାମାଜିକ, ସାଂସ୍କୃତିକ ଏବଂ ପାରିପାର୍ଶ୍ୱିକ ପୃଷ୍ଠଭୂମିକୁ କ'ଣ ଶିକ୍ଷାଦାନରେ ଗୁରୁତ୍ୱ ଦେବା ଆବଶ୍ୟକ। ଆମେ ଖାଲି ପଢ଼େଇଦେଲେ ହେବନି, ଗୋଟେ ପିଲାଟା କେଉଁ ସ୍ଥିତିରୁ ଆସୁଛି, କେତେ ମାନସିକ ଚାପରେ ଅଛି, ତା ପରିବେଶଟା କ'ଣ, ତାକୁ ଠିକ୍ ଭାବରେ ଖାଦ୍ୟ ମିଳୁଛି କି ନାହିଁ, ଠିକ୍ ଭାବରେ ବାସଗୃହ ଅଛି କି ନାହିଁ, ତାର କେଉଁ ଭଳିଆ ମାନେ କେଉଁ ଭଳିଆ ମେଣ୍ଟାଲ୍ ପ୍ରେସରରେ ସେ ରହୁଛି, ତା ଘରର ପରିସ୍ଥିତି କେମିତି, ବାପା ମା' ବାଡ଼ିଆ ପିଟା ହେଉଛନ୍ତି ନା କେମିତି ଅଛନ୍ତି, ନିହାତି ଭାବରେ ଏଗୁଡ଼ା ବହୁତ ଇଫେକ୍ଟ ପକାଇଥାଏ ଗୋଟେ ପିଲା ଜୀବନରେ। ତ ଆକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ଦେଇଛି ନେକ୍ସଟ କ'ଣ ମାନେ ତାକୁ ଦେଖିକିରି, ତାର ପରିବେଶକୁ ଦେଖିକିରି ଆମକୁ ଉଦାହରଣ ଦେଇକିରି, ତାର ସଂସ୍କୃତିକୁ ଦେଖିକିରି ଆମକୁ ଉଦାହରଣ ଦେଇକିରି ଆମକୁ ଭଲସେ ତାକୁ ବୁଝେଇଲେ ସେ ଗୋଟେ କଥାଟାକୁ ବୁଝିପାରିବ।
ତା ମାଇଣ୍ଡରେ ପୂରେଇବ ଏବଂ ତା'ର ଶିକ୍ଷଣ ପ୍ରକ୍ରିୟା କ'ଣ ତ୍ୱରାନ୍ୱିତ ହେବ ବା ବୃଦ୍ଧି ପାଇବ। ତାପରେ ଦେଇଛି ଭେରାଇଟି ଅଫ୍ କ'ଣ ଆକ୍ଟିଭିଟିଜ୍ ଅଛି, ବିଭିନ୍ନ କାର୍ଯ୍ୟକଳାପ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦେଇକରି ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ଦେଇଥାଉ। ଦଳଗତ ଶିକ୍ଷଣ ମାନେ ଗ୍ରୁପ୍ ଲର୍ଣ୍ଣିଂ ଯେଉଁଟାକି ରହିଛି, କ୍ଷୁଦ୍ର ଦଳଗତ ଶିକ୍ଷଣ, ଗୋଟେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ମଧ୍ୟ ରହିଛି। ତା ଦ୍ୱାରା କ'ଣ ହୁଏ? ପିଲାମାନେ କ'ଣ କରନ୍ତି? ଆମ ଟିଚରଙ୍କ ଭୟରେ ମଧ୍ୟ କିଛି କାମ କିଛି ଅଂଶଗ୍ରହଣ କରିନଥାନ୍ତି। ଗୋଟେ ଗୋଟେ ପିଲା ଅଛନ୍ତି, ଆଉ ଏକୁଟିଆ ଦେଲେ ମଧ୍ୟ ତାଙ୍କୁ କରିବା ପାଇଁ ଆଗ୍ରହ ହୁଏନି। କିନ୍ତୁ ଯଦି ମିଶିଯାଆନ୍ତି କିଛି ପିଲାଙ୍କ ସହିତ, ତାହେଲେ ସିଏ କ'ଣ କରିବେ? ମାନେ ପଢ଼ିବା ପାଇଁ ତାଙ୍କର ଆଗ୍ରହ ହେଇଯିବ। ସେ ଗୋଟେ କାମ କରିବା ପାଇଁ ମିଶିକିରି କରିଦେବେ। ତାହେଲେ ଗୋଟେ ବଡ଼ କାମଟେ ଦିଆଯାଇଥିବ, ହଁ, କିଛି ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ବହୁତ ଅଂଶଗ୍ରହଣ କରିକିରି ସେମାନେ ପୁରା ଲିଡ଼ରସିପ୍ ଗ୍ରହଣ କରିକିରି କରନ୍ତି। କିନ୍ତୁ ଆଉ କିଛି କିଛି ପିଲା ଅଛନ୍ତି, ତାକୁ କିଛି କିଛି କାମ ଦେଲେ ସେ ଛୋଟ ଛୋଟ କାମ ଗୁଡ଼ା କରିଦିଅନ୍ତି। ତ ଏହିଭଳି ଭାବରେ ମାନେ କ'ଣ କରିବା ଆମେ ନା ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ, ଦଳଗତ ହେଉ, ଗ୍ରୁପ୍ ଲର୍ଣ୍ଣିଂ ହେଉ କିମ୍ବା କ୍ଷୁଦ୍ର ସ୍ମଲ୍ ଯେଉଁଟାକି ଗ୍ରୁପ୍ ଲର୍ଣ୍ଣିଂ ହେଉ, ତା ମାଧ୍ୟମରେ ଆମେ କ'ଣ କରିଥାଏ ନା ସେଲ୍ଫ ଲର୍ଣ୍ଣିଂ ହେଉ କିମ୍ବା କିଛି କିଛି କାମ ଅଛନ୍ତି ଏକୁଟିଆ ଘରକୁ ଦେଇଦେବା କି ତୁ ଗୋଟେ କାଲି ଗୋଟେ ଯେଉଁ ଗୋଟେ ଆଣିକି ଆସେ, ଯେଉଁ ମାଟିରେ ସବୁ ଗୋଲ ଗୋଲ ଗଢ଼ନ୍ତି, ଛୋଟ ପିଲାମାନଙ୍କୁ ଦିଆଯାଏ କି ତାକୁ ଏଇ 10ଟା କରିକି ଆସିବୁ, କି ଏଇଟା 10ଟା କରିଯିବୁ, କି ଫୁଲ 10ଟା ଖାତାରେ ମାରିକି ଆସିବୁ, କି ଏଇ ଯେଉଁ ପତ୍ର 10ଟା ମାରିକି ଆସିବୁ, ସେ ପତ୍ରର ଗୁଣ ଗୁଡ଼ା ଲେଖିକି ଆଣିକି ଆସିବୁ। ଏଇସବୁ ଦିଆ ହୁଏ ଛୋଟ ପିଲାମାନଙ୍କୁ। ତ ସେମାନେ କରନ୍ତି, ଯାହାଫଳରେ କ'ଣ ହୁଏ? ତାଙ୍କର ଅଧିକ ଶିକ୍ଷଣ କ'ଣ ତ୍ୱରାନ୍ୱିତ ହେଉ। ସେଇଟା ବଡ଼ ଗ୍ରୁପ୍ରେ ଲର୍ଣ୍ଣିଂ ହେଉ, ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ଗ୍ରୁପ୍ ଅନୁସାରେ ଦିଆଯିବ, ବଡ଼ ଗ୍ରୁପ୍ ଅନୁସାରେ ତାକୁ ଦିଆଯାଏ। ଯେଉଁଟା ଯେଉଁଟା ସ୍ମଲ୍ ଗ୍ରୁପ୍ ହିସାବରେ ହେବ, ତାକୁ ସେଇ ହିସାବରେ ଦିଆଯାଏ। ଯେଉଁଗୁଡ଼ାକ ସେଲ୍ଫ ଲର୍ଣ୍ଣିଂ ହେବ, ଯେଉଁଟା ନିଜେ ଯାଇକରି ଘରେ କରିକି ନେଇକି ଆସିବେ, ନିଜେ କିଛି ଶିଖିବେ, ସେଇଭଳି ବିଭିନ୍ନ ଟାଇପ୍ର ଦିଆଯାଇକରି କ'ଣ ହୋଇଥାଏ? ପିଲାମାନଙ୍କର ଶିକ୍ଷଣଟାକୁ ତ୍ୱରାନ୍ୱିତ କରିଥାଏ। ତାପରେ ଆଉ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି, ଏଇଟା ହେଉଛି ଗୋଟେ ବହୁତ ଭାଷ୍ଟ ଟପିକ୍ଟା, ଏଇଟାକୁ ଭଲ ଭାବରେ ଆମକୁ ବୁଝିବା। ଠିକ୍ ଅଛି, ଖାଲି ସିଲାବସ୍ରେ ଯାହା ଯାହା ଅଛି ମୁଁ ଟିକେ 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 କହି କହିକା ଯାଉଛି। କ'ଣ ଦେଇଛି ନା ଅନ୍ତର୍ଭୁକ୍ତ, ଯେଉଁଟାକି ଅନ୍ତର୍ଭୁକ୍ତ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍। କ'ଣ ଦେଇଛି? ସାଧାରଣ ଏବଂ ବିଶେଷ ଚାହିଦା ସମ୍ପନ୍ନ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷାଦାନ ଏବଂ ସମାନ ସୁଯୋଗ ପ୍ରଦାନ କରିବା। ମାନେ କ'ଣ ଦେଇଛି? ମାନେ ସାଧାରଣ ଏବଂ ବିଶେଷ ଚାହିଦା ସମ୍ପନ୍ନ, ସାଧାରଣ ପିଲାମାନେ ଯେଉଁମାନଙ୍କର ସବୁ ଠିକ୍ ଅଛି, ମାନେ ଭଲସେ ଦେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ଶୁଣି ପାରୁଛନ୍ତି, କହିପାରୁଛନ୍ତି, ଚାଲିପାରୁଛନ୍ତି, ଦୌଡ଼ିପାରୁଛନ୍ତି, ସବୁ ପିଲା। ତା ସହିତ କ'ଣ ଆଉ ଗୋଟେ କିଛି ଅଛନ୍ତି ବିଶେଷ ଚାହିଦା ସମ୍ପନ୍ନ, ମାନେ ଯିଏକି ଚାଲିପାରୁନାହାନ୍ତି କି କଥା କହିପାରୁନାହାନ୍ତି କିମ୍ବା ଶୁଣିପାରୁନାହାନ୍ତି, ସେଇଭଳି ପିଲାମାନେ ମଧ୍ୟ ବିଭିନ୍ନ, କି ଧନୀ ପିଲା ହେଇଥିବ କି ଗରିବ ପିଲା ହେଇଥିବ କି ବିଭିନ୍ନ ପ୍ରକାରର ସବୁଯାକ ଥିବା, ମାନେ ଅନ୍ତର୍ଭୁକ୍ତ ଥିବା ପିଲାମାନେ, ସେମାନେ କେମିତି ତାଙ୍କ ପାଖରେ ଠିକ୍ ଭାବରେ, ମାନେ ଧର କ'ଣ, ମାନେ ଗୋଟେ ପିଲାଟା ଶୁଣିପାରୁନି, ତାକୁ ଟିକେ ଅଡ଼ିଓ ବାଲା ନିହାତି ମାନେ କିଛି ଏଡ଼୍ସ ଦେଖେଇକିରି ଆମକୁ ପଢ଼େଇବାର ଅଛି। ସେ ଯେହେତୁ ଯେଉଁ ପିଲାଟା ଦେଖିପାରୁନି, ତାକୁ ଅଡ଼ିଓ ବାଲା ଟିକେ ଦେଖିଲେ ସେ କ'ଣ ଶୁଣିପାରିବ। ଯିଏ ଟିକେ ଶୁଣିପାରୁଛି, ଦେଖିପାରୁନି, ତାକୁ ଏଇଭଳି ବାଲା ଶୁଣିଲା ବାଲା ଅଡ଼ିଓ ବାଲା ଯେମିତି ଭିଜୁଆଲ୍ ଦେଖେଇବା, ସେମିତି ଯେଉଁମାନଙ୍କର କ'ଣ ମାନେ ଦେଖିପାରୁଛି, ଶୁଣିପାରୁନି, ତାକୁ ସେଠୁ କ'ଣ କରିବ? ଟିକେ ଭିଜୁଆଲ୍ ବାଲା ଏଡ଼୍ସ ଦେଖେଇବ। ତ ଏଇଭଳି ଭାବରେ ସମସ୍ତଙ୍କୁ ଯେମିତି ଶିକ୍ଷାଟା ହେଇପାରେ ନା ଯେ ସାଧାରଣ ବର୍ଗ ପିଲାମାନଙ୍କୁ ତୁମେ ପଢ଼େଇ ଦେଇ ପଳେଇବ, କ୍ଲାସ୍ରେ ଗୋଟେ ଥିବ ଅନ୍ଧମୁକ ବଧିର ପିଲା, ତାକୁ କିଛି ଗୁରୁତ୍ୱ ଦେଉନଥିବ, ସିଏ ଟୋଟାଲି ଜାଣୁ ନ ଜାଣୁ କିଛି ତାକୁ ପଚାରୁନଥିବ, ତ ତାକୁ ଆହୁରି ଖରାପ ଲାଗିବ। ଯେମିତି ସମାନ ଭାବରେ ସମସ୍ତଙ୍କ ପାଖକୁ ଶିକ୍ଷାଟା ପହଞ୍ଚିବ। ତା ମାନେ ନୁହେଁ ଯେ ଖାଲି ସମାନ ପ୍ରୋସେସିଂରେ ପଢ଼େଇବ, କିଏ ଜାଣିଲେ ବି ଜାଣୁ, ଯିଏ ପଢ଼ିଲେ ନ, ସେମିତି ନୁହେଁ। ସମାନ ଦୃଷ୍ଟିରେ, ମାନେ ଯେମିତି ଅନ୍ଧମୁକ ବଧିର ପିଲାଟେ ପାଠ ପଢ଼ିବ, ଯେମିତି ସମାନ ବର୍ଗର ପିଲାଟେ ପଢ଼ିପାରିବ, ଦୁଇ ଜଣ ଯାକ ଯେମିତି ଠିକ୍ ଭାବରେ ଶିକ୍ଷାଟା ପାଇପାରିବେ, ସେଇ ଦୃଷ୍ଟିରୁ ସମାନ ଭାବରେ କ'ଣ ସୁଯୋଗ ପ୍ରଦାନ କରାଯିବ। ଗୋଟେ ଟିଚରର ସେଇଟା ହେଉଛି କର୍ତ୍ତବ୍ୟ। ତ ଏହି ବିଷୟରେ ମଧ୍ୟ ଆମକୁ ଜାଣିବାର ଅଛି। ତାପରେ ନେକ୍ସଟ ଦେଇଛି କ'ଣ ହେଲା ଗୋଟେ ଅଧ୍ୟାୟ। ତାପରେ ନେକ୍ସଟ କ'ଣ ଆସିଲା? ନେକ୍ସଟ ଆସିଲା କ'ଣ? ଆସେସିଂ ଦ ଲର୍ଣ୍ଣର। ମାନେ କ'ଣ ନା ପରଫର୍ମାନ୍ସ ଯେଉଁଟାକି ରହିଛି ଇଭାଲୁଏସନ୍ ଉପରେ। ଇଭାଲୁଏସନ୍ ମାନେ ମୂଲ୍ୟାୟନ ଉପରେ। ତାର ଫାର୍ଷ୍ଟ ପଏଣ୍ଟ ରହିଛି କ'ଣ? ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। କ'ଣ ଦେଇଛି? ଆକଳନ ଏବଂ ମୂଲ୍ୟାୟନ। ଆକଳନ ଆମେ କାହାକୁ କହିବା? କେମିତି ଗୋଟେ ମାନେ ମେଜରମେଣ୍ଟ କରିବା ବା ଆକଳନ କେମିତି କରାଯିବ, ମୂଲ୍ୟାୟନ କେମିତି କରାଯିବ, ମୂଲ୍ୟାୟନ କାହାକୁ କୁହାଯାଏ, ଆକଳନ କାହାକୁ କୁହାଯାଏ, ତ କାହାକୁ କାହାକୁ ଆମେ କେମିତି କେମିତି ଆମେ ମୂଲ୍ୟାୟନ କରିପାରିବା, ଯେମିତି ଗୋଟେ ପିଲାର ଠିକ୍ ଭାବରେ ଆମେ ତା'ର ବିକାଶ ହେଉଛି କି ନାହିଁ ଜାଣିପାରିବା। ତ ଏହିସବୁ ବିଷୟରେ ଆମକୁ ପଢ଼ିବା ପାଇଁ ପଡ଼ିବ। ଯେମିତି ରହିଛି କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ କ'ଣ ପର୍ସପେକ୍ଟିଭ୍, ଯେଉଁଟାକି ଗଠନମୂଳକ ଦୃଷ୍ଟିକୋଣ, ଯେଉଁଟାକି ଗଠନମୂଳକ ଦୃଷ୍ଟିକୋଣ, ଯେଉଁଟା ମୂଲ୍ୟାୟନ କେବଳ ନମ୍ବର ଦେବା ପାଇଁ ନୁହେଁ, କେବଳ ଯେ ଗୋଟେ ନମ୍ବର ରଖିବା ପାଇଁ ମୂଲ୍ୟାୟନ ନୁହେଁ, ବରଂ ପିଲା କିପରି ଜ୍ଞାନ ଆହରଣ କରୁଛି, କେମିତି ସେ ଜ୍ଞାନଟାକୁ ଆହରଣ କରୁଛି ତାହା ଜାଣିବା ଏବଂ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ କ'ଣ କରାଯାଇଥାଏ। ତାହେଲେ କ'ଣ ହେଇଥାଏ ନା କେବଳ ଯେ ଗୋଟେ ପିଲା ନମ୍ବର ପାଇଗଲା ଗୋଟେ କ୍ଲାସ୍ରେ, କି ସେ ହାଏଷ୍ଟ ମାର୍କ ରଖିଦେଲା ବା 99% ରଖିଦେଲା କି ବହୁତ ନମ୍ବର ରଖିଦେଇଛି, ସେମାନେ A1 ଗ୍ରେଡ଼୍ରେ ପାସ୍ କରିଯାଇଛି, କିନ୍ତୁ କାଲି ଯେ ସେ ଗୋଟେ ଭଲ ମଣିଷ ହେଇପାରିବ କିମ୍ବା ତା'ର ବିକାଶ ଠିକ୍ ଭାବରେ ହେଉଛି, ତାପରେ ସିଏ ନିହାତି ଭାବରେ +2ରେ ମଧ୍ୟ ସେ ରେଜଲ୍ଟ କରିବ, +3ରେ କରିବ, ସେ ଆଗକୁ ଭଲ ଗୋଟେ ଜବ୍ କରିବ, ସେମିତି କିଛି ମାନେ ନଥାଏ। ତ ଗୋଟେ ପିଲାଟି କେମିତି ଶିଖୁଛି, ତା'ର ମୂଲ୍ୟାୟନଟା ଠିକ୍ ଭାବରେ ହେଇପାରୁଛି କି ନାହିଁ, କେବଳ ଯେ ନମ୍ବର ଉପରେ ଗୁରୁତ୍ୱ ଦେବ ତା ଉପରେ ନୁହେଁ, କିନ୍ତୁ ସେ କେମିତି ବରଂ ପିଲାଟି କ'ଣ କିପରି ଜ୍ଞାନ ଆହରଣ କରୁଛି ତାକୁ ଜାଣିବା ଦରକାର ଏବଂ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ କରାଯାଇଥାଏ। କେମିତି ଶିକ୍ଷଣ ପ୍ରକ୍ରିୟାରେ କ'ଣ ଉନ୍ନତି ଆଣିପାରିବ ଗୋଟେ ମଣିଷ, ଫାଷ୍ଟ ଗୋଟେ ମାନେ ପିଲାଟି କ'ଣ ଭଲ ମଣିଷଟେ ହେଇ ଗଢ଼ାଯାଇପାରିବ ଆଉ ସିଏ ତାର ଜୀବନରେ କିଛି ମାନେ କ'ଣ କରିପାରିବ ଆଗକୁ ଯାଇକରି, ସେମିତି ମୋଟିଭେଟ୍ ହେବ, ସେମିତି ମାନେ ଶିକ୍ଷଣଟାକୁ ଗ୍ରହଣ କରିବ। ତ ଏଇସବୁ ଦୃଷ୍ଟିରୁ ମଧ୍ୟ ତାକୁ ଦେଖିବାକୁ ପଡ଼ିବ। କେବଳ ଯେ ନମ୍ବର ଦେଇଦେଲେ ଗୋଟେ ପିଲାଟା ମାନେ ଭଲ ନମ୍ବର ରଖିଛି ମାନେ ଭଲ ପିଲାଟା, ସେ ଭଲ ସ୍କୋର କରୁଛି, ଆଗକୁ ମଧ୍ୟ କରିବ, ସେମିତି କିଛି ମାନେ ନଥାଏ। ତାପରେ କ'ଣ ଦେଇଛି ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ତ ଏଇଟା ହେଉଛି ଗୋଟେ ଭାଷ୍ଟ ଟପିକ୍ଟା, ଆମେ ସମସ୍ତେ ଜାଣିଛେ CC, ଠିକ୍ ଅଛି। ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ। ନିରନ୍ତର, କଣ୍ଟିନ୍ୟୁଅସ୍ ମାନେ ତା'ର ମିନିଂଟା କ'ଣ? ନିରନ୍ତର। ତାପରେ ବ୍ୟାପକ ମାନେ କ'ଣ? କମ୍ପ୍ରିହେନ୍ସିଭ୍। ତ ବ୍ୟାପକ ମୂଲ୍ୟାୟନ କେମିତି, କଣ୍ଟିନ୍ୟୁଅସ୍ ମାନେ କେମିତି ନିରନ୍ତର ଏବଂ ବ୍ୟାପକ ମୂଲ୍ୟାୟନ ହେଇପାରିବ ପିଲାମାନେ ଶିକ୍ଷଣର କ'ଣ ଉଭୟ ଶୈକ୍ଷିକ ଏବଂ କ'ଣ, ଶୈକ୍ଷିକ ମାନେ କ'ଣ ସ୍କଲାଷ୍ଟିକ୍ ଆଉ ଏବଂ ସହଶୈକ୍ଷିକ ଯେଉଁଟା କୋ ସ୍କଲାଷ୍ଟିକ୍ ମାନେ କ'ଣ? ଶୈକ୍ଷିକ ମାନେ ଧର ଆମେ ପାଠ ପଢ଼ିଲେ, କେବଳ ପାଠ କ୍ଷେତ୍ରରେ ଆଗେଇ ଗଲେ। କୋ ସ୍କଲାଷ୍ଟିକ୍ ମାନେ ଯେଉଁ ପିଲାଟି ଖେଳରେ ହେଉ, ମାନେ ଅଲଗା ଡିବେଟ୍ ହେଉ, ଭାଷଣ ହେଉ, ନାଚ ହେଉ, ଗୀତ ହେଉ, ଏସବୁ ଦୃଷ୍ଟିରୁ ମଧ୍ୟ ସେ ତାର କ'ଣ ଉନ୍ନତି କରିବା ପାଇଁ ଚାହୁଁଛି। ସେ ଦିଗରେ ମଧ୍ୟ ଗୋଟେ ପିଲାଟା ଯାହାର ଯେଉଁଥିରେ ଆଗ୍ରହ ଅଛି ସେଗୁଡ଼ିକ ସବୁ ଦେଖିବା ଦରକାର। ପିଲାମାନଙ୍କର କାହାର କାହା ପ୍ରତି କେଉଁଟା ପ୍ରତି ଆଗ୍ରହ ହେଉଛି, ଦୁଇଟି ଉଭୟ ଦୃଷ୍ଟିକୋଣରୁ ଗୋଟେ ପିଲାଟାର ଉନ୍ନତି ହେବା ଆବଶ୍ୟକ, ଠିକ୍ ଅଛି। ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତା ବିଷୟରେ ଆମେ ଦେଖିବା। ତାପରେ କ'ଣ ଦେଇଛି? ଟାଇପ୍ ଅଫ୍ ଆସେସମେଣ୍ଟ ମାନେ କ'ଣ? ଆକଳନର ପ୍ରକାର, କେଉଁ କେଉଁ ଭଳିଆ ଆକଳନ ହେଇପାରିବ ବା ମେଜରମେଣ୍ଟ ହେଇପାରିବ। ଦେଇଛି ଗୋଟେ ଫର୍ମାଟିଭ୍ ଆସେସମେଣ୍ଟ, ଗୋଟେ ରହିଛି କ'ଣ ନା ଗଠନମୂଳକ, ଗୋଟେ ରହିଛି କ'ଣ ଗଠନମୂଳକ ଆକଳନ। କ'ଣ? ପାଠପଢ଼ା ଚାଲିଥିବା ସମୟରେ ପିଲାଙ୍କ ବୁଝିବା ଶକ୍ତି ପରୀକ୍ଷା ଏବଂ ଆବଶ୍ୟକ ସୁଧାର ଆଣିବା। ଫର୍ମାଟିଭ୍ ଆସେସମେଣ୍ଟ କ'ଣ? ପାଠପଢ଼ା ଚାଲିଥିବା ସମୟରେ, ଯେତେବେଳେ କ୍ଲାସ୍ରେ ଗୋଟେ ପଢ଼ା ଚାଲୁଛି, ତା ଭିତରେ ଗୋଟେ ପିଲାଟେ ଚୁପ୍ ହେଇ ବସି ପଡ଼ିଛି, ବୁଝିପାରୁନି, ଦେଖିଲେ କେମିତି ତୁମକୁ ଲାଗିବ କି ସେ କିଛି ବୋଧେ ବୁଝୁନି। ତ ତାହା ଭିତରେ ତାକୁ କେମିତି ସୁଧାର ଆଣିବା, ତାକୁ କେମିତି ପାଠପଢ଼ା ଚାଲିଥିବା ସମୟରେ ତାକୁ ହିଁ କୁହାଯାଉଛି ଫର୍ମାଟିଭ୍ ଆସେସମେଣ୍ଟ, ଠିକ୍ ଅଛି। ଗଠନମୂଳକ ଆକଳନ, ଠିକ୍ ଗଠନ ସମୟରେ ହିଁ ତାକୁ ଆକଳନ କରିକିରି ପିଲାମାନଙ୍କର ସୁଧାର ଆଣିବା। ତାପରେ ଦେଇଛି କ'ଣ? ସମେଟିଭ୍ ଆସେସମେଣ୍ଟ ମାନେ କ'ଣ? ସଂକ୍ଷିପ୍ତ ବା ସମାପ୍ତି ସୂଚକ ଆକଳନ, ଯେଉଁଟାକି ସମେଟିଭ୍ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଅବଧି, ଗୋଟେ ନିର୍ଦ୍ଦିଷ୍ଟ ଅବଧି ମାନେ ଆମେ 10th class ପଢ଼ିଲେ ତ ବର୍ଷଟା ଆମେ ପଢ଼ିବା ଆଉ ଲାଷ୍ଟ ବୋର୍ଡ଼ ପରୀକ୍ଷାରେ ଆମ ରେଜଲ୍ଟଟା ଜଣାପଡ଼ିବ, ସେଇଟା ହେଉଛି ଗୋଟେ ସମେଟିଭ୍। ଆମେ କ'ଣ କଲେ ମାନେ ଲାଷ୍ଟକୁ ଯାହା ହେଲା, ତାପରେ ଆଉ ତାର ଧୀରେ ତୁମେ ଆଉ ବୋର୍ଡ଼ ସାର୍ଟିଫିକେଟ୍ କିଛି ପରିବର୍ତ୍ତନ କରିପାରିବ, ଆଉ ଥରେ ପୁଣି ଯାଇକିରି ଏକ୍ଜାମ୍ ଦେବ ନା କ'ଣ କରିବ? ସେଇଟା ଆମର ପ୍ରାୟତଃ ଆମେ ପୁରା ଫାଇନାଲ୍ କରିଦିଏ। ଥରେ ଦଶମ ଶ୍ରେଣୀ ପଢ଼ିଲେ ମାନେ ତାର ବୋର୍ଡ଼ ପରୀକ୍ଷାରେ ଫାଇନାଲ୍ ଆମର ଯାହା ଯାହା ପଢ଼ିଛେ ବର୍ଷ ସାରା ତାକୁ ଆମେ ଲେଖିଦେଲେ ଏବଂ ରେଜଲ୍ଟ ମଧ୍ୟ ପାଇଗଲେ, ତାକୁ ଆଉ ପରେ କିଛି ପରିବର୍ତ୍ତନ କରିହେବନି, ଠିକ୍ ଅଛି। ସେଇଟାକୁ ଆମେ ସମେଟିଭ୍ ଆସେସମେଣ୍ଟ ବୋଲି କହିବା। ଏକ ନିର୍ଦ୍ଦିଷ୍ଟ ଅବଧି ଯେଉଁଟାକି ରହିଛି କ'ଣ ନା ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ଶେଷରେ ସାମଗ୍ରିକ କାର୍ଯ୍ୟ ଗୋଟେ ରହିଛି କ'ଣ କାର୍ଯ୍ୟଦକ୍ଷତା ମାପିବା, ଠିକ୍ ଅଛି। ପିଲାଟି କେତେ ଗୋଟେ ମାନେ 10th କ୍ଲାସ୍ରେ ସ୍କୋର୍ ରଖିଲା ବା କେତେ ପଢ଼ିଲା, ସେଇଟା ଗୋଟେ ମାପିବା ହେଉଛି କ'ଣ ସମେଟିଭ୍ ଆସେସମେଣ୍ଟ। ଆଉ ଗୋଟେ ଅଛି କ'ଣ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। କ'ଣ ରହିଛି ନା ରୋଗ ନିର୍ଣ୍ଣୟ, ମାନେ ହେଉଛି କ'ଣ ରୋଗ ନିର୍ଣ୍ଣୟକାରୀ ଆକଳନ। ପିଲା ଶିକ୍ଷା ଗ୍ରହଣରେ କେଉଁଠାରେ ଏବଂ କାହିଁକି ଅସୁବିଧା ଭୋଗୁଛି ତାହା ଖୋଜି ବାହାର କରିବା। ପିଲାଟି ଧର ପିଲାଟିର ମ୍ୟାଥ୍ ହେଉନି କିମ୍ବା ଇଂଲିଶ ହେଉନି, ଯେମିତି ତାକୁ ଯଦି ଆମର ଧର ମୋର ମ୍ୟାଥ୍ ହେଉନଥିଲା କି ଇଂଲିଶ ହେଉନଥିଲା, ଯାହାଫଳରେ ମୁଁ ସାଂସ୍କ୍ରିଟ୍ ନେଲି, ଠିକ୍ ଅଛି, ସତ କଥା ହେଲା ସେଇଆ। ତ ସେ ପିଲାମାନେ କ'ଣ କରନ୍ତି ନା ପିଲାମାନଙ୍କୁ ଯେତେବେଳେ ଆମକୁ ଧର ମ୍ୟାଥ୍ଟା ହେଉନି କିମ୍ବା ମାନେ ଆମର ଇଂଲିଶଟା ହେଉନି, କାହିଁକି ହେଉନି? କାରଣ ଆମ ଘରେ କେହି ପଢ଼ିବା ପାଇଁ ନଥିଲେ, ଆମକୁ ଟ୍ୟୁସନ୍ ଦେବା ପାଇଁ କେହି ନଥିଲେ, ତ ଆମର ଅସୁବିଧା ହେଉଥିଲା। ଯଦି ଟିଚର୍ ମାନେ ଭଲ ଭାବରେ ପଢ଼େଇଥାନ୍ତେ, ଆମର ଏଇଆ ଏଇଆ ଅସୁବିଧା ହେଉଛି ବୋଲି ଆଉ କିଛି ସମୟ ମାନେ ଯେଉଁଟାକି ସ୍କୁଲ ପରେ ହେଉ କିମ୍ବା ସ୍କୁଲ ପୂର୍ବରୁ ହେଉ ଦେଇଥାନ୍ତେ, କିମ୍ବା ସେଇ ସ୍କୁଲ ଭିତରେ ମଧ୍ୟ ଦେଇଥାନ୍ତେ କି ଏଇ ପିଲାଟା କାହିଁକି ଏଇଟା କରିପାରୁନି, ଟେନ୍ସ କ'ଣ ପାଇଁ ଜାଣିପାରୁନି କି ଇଂଲିଶ କ'ଣ ପାଇଁ ସେଣ୍ଟେନ୍ସ ଲେଖିପାରୁନି, ବୁଝିପାରୁନି। ତ ଯଦି ସିଏ କହିପାରିଥାନ୍ତେ ବା ପଢ଼େଇଥାନ୍ତେ ସେଇଭଳି, ତାହେଲେ ଆମର ଆଜି ଏ ରୋଗଟା ନଥାନ୍ତା କି ଇଂଲିଶକୁ ଭୟ ନଥାନ୍ତା କି ମ୍ୟାଥ୍କୁ ଭୟ ନଥାନ୍ତା, ଠିକ୍ ଅଛି। ତ ସେଇଭଳି ଭାବରେ ଏଇଟା କ'ଣ ମାନେ ତୁମର ରୋଗ ଜାଣିକିରି ବା ତୁମର କ'ଣ କେଉଁଥିରେ ଭୁଲ ରହୁଛି, ତ୍ରୁଟି ରହୁଛି, ସେଇଟା ଜାଣିଲା ପରେ ସମାଧାନ କରିବା ହେଉଛି କ'ଣ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ, ଠିକ୍ ଅଛି। ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ କ'ଣ ଦେଇଛି? ଆକଳନ ଏବଂ ଶିକ୍ଷଣ। କେମିତି? Assessment of learning, assessment for learning, ଆଉ ଗୋଟେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। କ'ଣ କହେ? ଶିକ୍ଷଣ ଆକଳନ ଯେଉଁଟାକି ପାଠ୍ୟକ୍ରମ ଶେଷରେ ପିଲା କେତେ ଶିଖିଛି, ଠିକ୍ ଅଛି, ପାଠ୍ୟକ୍ରମ ଶେଷରେ କେତେ ଶିଖିଛି, ସେଇଟା ହେଉଛି ଅଫ୍ ଲର୍ଣ୍ଣିଂ, ଠିକ୍ ଅଛି, ସାଧାରଣ ପରୀକ୍ଷାରେ। ତାପରେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଶିକ୍ଷଣ ନିରନ୍ତର ଆକଳନ, ମାନେ ଶିକ୍ଷଣ ଚାଲିଥିବା ସମୟରେ, ଯେତେବେଳେ ଶିକ୍ଷଣଟା ଚାଲିଛି ତା ଭିତରେ ପ୍ରକ୍ରିୟା ଚାଲିଥିବା ସମୟରେ ପିଲାଙ୍କ ଦୁର୍ବଳତା ଦୂର କରିବା ପାଇଁ ଆକଳନ କରିବା ହେଉଛି କ'ଣ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆଉ ଆଜ୍ ଲର୍ଣ୍ଣିଂ କ'ଣ? ଶିକ୍ଷଣ ଭାବରେ ବା ଶିକ୍ଷଣର ଆକଳନ, ଶିକ୍ଷଣ ଭାବରେ ଆକଳନ ବା ଶିକ୍ଷାର୍ଥୀମାନେ ନିଜେ ନିଜର ଏବଂ ସାଙ୍ଗସାଥି ଆମର ମାନେ ଆକଳନ କରନ୍ତି କି ଦେଖା ତୁ ଏତିକି ପଢ଼ିଦେଲୁ, ମୁଁ ଏତିକି ପଢ଼ିଦେଉଛି, ତୁ ମୋତେ ପଚାରେ, ମୁଁ ତୋତେ ପଚାରେ, ଦେଖିବା ଆମେ କେତେ ଶିଖିଛେ। ଏଇଟା ହେବ କ'ଣ? ଏଇଟା ହେଉଛି ପିୟର ଆସେସମେଣ୍ଟ, ମାନେ ନିଜ ନିଜ ସାଙ୍ଗସାଥି ଭିତରେ। ଆଉ ସେଲ୍ଫ ଆସେସମେଣ୍ଟ, ମୁଁ ପଢ଼ିଦେଲି, ମୁଁ ମନେ ମନେ ଭାବିବି ମୋର ଏଇଟା ମନେ ଅଛି ନାହିଁ, ଆକବରଙ୍କ ବାପାଙ୍କ ନାଁ କ'ଣ, ଇଏ ଥିଲା କ'ଣ, ସିଏ ଥିଲା କ'ଣ, ମାନେ ଏମିତି ମୁଁ ନିଜେ ନିଜେ ମନେ ପକାଉଛି, ରିକଲ୍ କରୁଛି, ଠିକ୍ ଅଛି। ସେଇଟା କି ବାଳକ ଶବ୍ଦ, ମୁଁ ବାଳକ ଶବ୍ଦ ବୋଲିବି, ଦେଖିବା ମନେ ପଡ଼ୁଛି।
କି ନାହିଁ। ଏଇଟା ସବୁ ସେଲ୍ଫ ଆସାଇନମେଣ୍ଟ, ମାନେ ନିଜେ କଲା, ମାନେ ନିଜେ କଲା ବା ପିଅର ଆସାଇନମେଣ୍ଟ। ଏଇଟା ହେଉଛି କ'ଣ? Assignment as learning. For learning ମାନେ କ'ଣ? ଶିକ୍ଷଣ ଚାଲିଥିବା ସମୟରେ ଯେଉଁଟା ଶିକ୍ଷକ ଆମର ଦୂର କରିଦିଅନ୍ତି, ସେଇଟା ହେଉଛି ଫର୍ ଲର୍ଣ୍ଣିଂ। ଆଉ ହେଉଛି ଅଫ୍ ଲର୍ଣ୍ଣିଂ ମାନେ କ'ଣ? ଶିକ୍ଷଣର ଆକଳନ ବା ପାଠ୍ୟକ୍ରମ ଶେଷ ପରେ ଯେଉଁ ଆକଳନ ହେଲା, ସେଇଟାକୁ ଆମେ ଅଫ୍ ଲର୍ଣ୍ଣିଂ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି ଆସାଇନମେଣ୍ଟ ଟୁଲ୍ସ ଆଣ୍ଡ ଟେକ୍ନିକ୍। ଠିକ୍ ଅଛି। କ'ଣ ଦେଖିବା? ଦେଇଛି ଆକଳନ ଉପକରଣ ଏବଂ କୌଶଳ। ତା କ'ଣ କ'ଣ ଉପକରଣ ନେଇକରି ଆମେ କ'ଣ କରିବା, ମାନେ ଟୁଲ୍ସ ଗୁଡ଼ାକ ନେଇକରି ଆମକୁ ମଧ୍ୟ ଏଇଟା ମଧ୍ୟ ଭେଦ ଜଣା। ଦେଖ, ଟୁଲ୍ସ ଆମେ କାହାକୁ କହିବା, ଟେକ୍ନିକ୍ ଆମେ କାହାକୁ କହିବା। ଠିକ୍ ଅଛି। ଟୁଲ୍ସ ମାନେ ଆମେ ଯାହାକୁ ନେଇକି ବ୍ୟବହାର କରେ। ଧର ଗୋଟେ ବ୍ଲାକ୍ ବୋର୍ଡ଼କୁ ବ୍ୟବହାର, ଏଇଟା ଗୋଟେ ଟୁଲ୍ସ, କିମ୍ବା ମଡ଼େଲକୁ ବ୍ୟବହାର କଲେ ଏଇଟା ଟୁଲ୍ସ। ଟେକ୍ନିକ୍ ମାନେ କ'ଣ? ଆମେ କେଉଁ ପଦ୍ଧତିରେ ପଢ଼େଇବା, ଆମେ ଖଣ୍ଡାନ୍ୱୟରେ ପଢ଼େଇବା କି ଦଣ୍ଡାନ୍ୱୟରେ ପଢ଼େଇବା କି କେଉଁ ପ୍ରଣାଳୀରେ ପଢ଼େଇବା, ଏଇଟା ହେଉଛି ଗୋଟେ ଟେକ୍ନିକ୍। ତୁମେ କେଉଁ ପ୍ରଣାଳୀରେ ପିଲାଟି ମାନେ ଫାଷ୍ଟ କ'ଣ ଆମକୁ ହେଲା ପ୍ରସ୍ତାବନା କର, ଆମେ ଗୋଟେ ଟେକ୍ନିକ୍ ୟୁଜ୍ କରି ଆମେ ଗପ ମାଧ୍ୟମରେ କହିବା ନା କି ମାନେ ଗୀତ ବୋଲିକି କହିବା କି ପ୍ରଶ୍ନ ପଚାରି କରିବା, ସେଇଟା ଆମ ଉପରେ ନିର୍ଭର କରେ। ସେଇଟା ହେଉଛି ଟେକ୍ନିକ୍। ଆମେ ଗୋଟେ ଆପ୍ଲାଏ କଲେ ପିଲାମାନେ ଯେଉଁଥିରେ ଶିଖିବା ପାଇଁ ଆଗ୍ରହ କରୁଥିବେ। ଠିକ୍ ଅଛି। ତ ଏଇଭଳି ଭାବରେ ତ ଦେଖିବା କ'ଣ ରହିଛି ନା ଦେଇଛି ଫାଷ୍ଟ ହେଉଛି କ'ଣ ଦେଇଛି ନା ପ୍ରୋଜେକ୍ଟ। ଠିକ୍ ଅଛି। ପ୍ରକଳ୍ପ ମାଧ୍ୟମରେ ପଢ଼ାଇଲେ ବା ପ୍ରାୟୋଗିକ କାମ କି ଗୋଟେ ଦେଇଦେଲେ, ପ୍ରୋଜେକ୍ଟ ଦେଇଦେଲେ, ତା ମାଧ୍ୟମରେ ଆମେ ଶିଖେଇଲେ ପିଲାମାନଙ୍କୁ। ତାପରେ ଆସାଇନମେଣ୍ଟ କ'ଣ ଦେଇଛି ନା ଗୃହ କାର୍ଯ୍ୟ। ଠିକ୍ ଅଛି। ଆମକୁ ଦେଇଦିଅନ୍ତି ବିଏଡ଼୍ରେ ପୁଳେ ଖଣ୍ଡେ ଆସାଇନମେଣ୍ଟ ଲେଖିକି ଆଣିବ। ଆମେ ବୋଧେ ଆମେ ଟିପା ଟିପି ଯାହା କରେ ଆଡ଼ୁ ତାଠୁ ଆଣିକି ଲେଖେ, କିନ୍ତୁ ଆମେ ଆଣିଲେ, ଲେଖିଲେ, ସେ ବିଷୟଟାକୁ ଜାଣିଲେ ସେ ବିଷୟ ଭିତରେ। ଠିକ୍ ଅଛି। ଅଧ୍ୟୟନ ସମ୍ବନ୍ଧୀୟ କାର୍ଯ୍ୟ। ଠିକ୍ ଅଛି। ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କାର୍ଯ୍ୟ ସେ ଆମକୁ ଦେଇଦିଅନ୍ତି, ଆମେ ଲେଖିଲେ, ପଢ଼ିଲେ, ଜାଣିଲେ, କିଛି ତ ଜାଣିଲେ, ତ ସେଇଟା ମଧ୍ୟ ଗୋଟେ ଆସାଇନମେଣ୍ଟ। ତାପରେ ଦେଇଛି କ'ଣ ନା ତାପରେ ଦେଇଛି ଅବଜରଭେସନ୍। ତାପରେ ଗୋଟେ ଅବଜରଭେସନ୍, ପିଲାଙ୍କର ଆଚରଣ ଏବଂ କାର୍ଯ୍ୟକଳାପ ଲକ୍ଷ୍ୟ କରିବା। ବହୁତ ପିଲା ଅଛନ୍ତି ତମମାନେ ସିଏ ବହୁତ ଭଲ ଦେଖେଇ ହେବା ପାଇଁ ଚେଷ୍ଟା କରନ୍ତି, ଟ୍ରାଏ କରନ୍ତି, କିନ୍ତୁ ଶିକ୍ଷକମାନେ ତାଙ୍କର ଗୁଣଟାକୁ ଭଲ ଭାବରେ ଜାଣିପାରିଥାନ୍ତି। କ'ଣ ପାଇଁ ଜାଣିପାରନ୍ତି ନା ଅବଜରଭେସନ୍ ମାଧ୍ୟମରେ। ତାର କେମିତି ବିହେଭିଅର୍, ସିଏ କ'ଣ ଚାହୁଁଛି କ'ଣ ନାହିଁ। ଯେହେତୁ ଶିକ୍ଷକ ଆମଠୁ ମାନେ ବିଜ୍ଞ, ସେମାନେ ଜାଣିଛନ୍ତି, ଆମରି ସ୍ତର ଦେଇ ଗତି କରୁଛନ୍ତି। ଆମେ ଯେତେ ଲୁଚେଇଲେ ଛପେଇଲେ ଯାହା କଲେ ମଧ୍ୟ ସେ ଜାଣି ନିଅନ୍ତି। ଠିକ୍ ଅଛି। ତ କେମିତି ନା ଅବଜରଭେସନ୍ ମାଧ୍ୟମରେ। ତାପରେ ଦେଇଛି କ'ଣ ନା ଦେଇଛି ଟିଚର୍ ମେଡ୍ ଟେଷ୍ଟ। ଆଉ ଗୋଟେ ଥାଏ କ'ଣ ନା ଗୋଟେ ଟିଚର୍ ମେଡ୍ ଟେଷ୍ଟ, ଯେଉଁଟା ରହିଛି କ'ଣ ଶିକ୍ଷକ ପ୍ରସ୍ତୁତ ପରୀକ୍ଷା, ମାନେ ଶିକ୍ଷକ ଯେଉଁ ପରୀକ୍ଷାଟାକୁ ପ୍ରସ୍ତୁତ କରିଥାନ୍ତି, କ୍ଲାସ୍ ଟିଚର୍ ହୁଅନ୍ତୁ, ଶିକ୍ଷକମାନେ ହୁଅନ୍ତୁ, ସେଇଟାକୁ କ'ଣ କୁହାଯାଏ ନା ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର। ତାପରେ ଦେଇଛି କ'ଣ ନା ସେଲ୍ଫ ଆସାଇନମେଣ୍ଟ, ଆଉ ଗୋଟେ ରହିଛି ପିଅର ଆସାଇନମେଣ୍ଟ, ସ୍ୱୟଂ ଆକଳନ। ତାପରେ ରହିଛି ସହପାଠୀ ଆକଳନ, ନିଜେ ନିଜକୁ ଆକଳନ କରିବା। ମୁଁ କହିଦେଇଛି ଆଗରୁ ନିଜେ ନିଜକୁ କେମିତି ଆକଳନ କରିବା। ଗୋଟେ ଜିନିଷ ଘୋଷି ଦେଇଛ, ମନେ ରଖିଦେଇଛ, ତାକୁ ନିଜେ ନିଜେ ମନେ ପକାଇବା। ତାପରେ ରହିଛି କ'ଣ ନା ସହପାଠୀ। ସହପାଠୀ ପଢ଼ିଦେଲି, ତୁ ମୋତେ ଏତିକି ପଚାର, ମୁଁ ତୋତେ ଏତିକି ପଚାରୁଛି, ଏଇଟା ସହପାଠୀ ଆକଳନ। ଏଇଟା ରହିଲା ଯେଉଁଟା ପୂର୍ବରୁ ମୁଁ କହିସାରିଛି। ଠିକ୍ ଅଛି। ଆ ବିଷୟରେ ମଧ୍ୟ ଆମେ ଭଲ ଭାବରେ ଜାଣିବା। ତାପରେ ରହିଛି କ'ଣ? ତାପରେ ଦେଇଛି ଟେଷ୍ଟ କନଷ୍ଟ୍ରକ୍ସନ୍। ଠିକ୍ ଅଛି। ପରୀକ୍ଷା ପ୍ରସ୍ତୁତି। ଆମେ ସବୁ କଲେ, ପଢ଼େଇଲେ, ବୁଝେଇଲେ, ଶିକ୍ଷଣ କ'ଣ ଫାଷ୍ଟ ଜାଣିଲେ, ତାପରେ ଆମେ ତାକୁ ପଢ଼େଇଲେ, ବୁଝେଇଲେ, କେଉଁ କେଉଁ ପ୍ରଣାଳୀରେ ପଢ଼େଇବା, କେମିତି ଗୋଟେ ପିଲା ଡେଭଲପ୍ ହେବ, ସେସବୁ ବିଷୟରେ ଜାଣିଲେ। ତାପରେ ଟେଷ୍ଟ, କେମିତି ଆମେ ପରୀକ୍ଷା କରିବା, ପରୀକ୍ଷା ପ୍ରସ୍ତୁତି କରିବା। ଷ୍ଟେପ୍ ଆଣ୍ଡ କ'ଣ ପ୍ରିନ୍ସିପାଲ୍ସ କ'ଣ ଦେଇଛି? ପଦକ୍ଷେପ ଏବଂ ନୀତି। ଭଲ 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 ଭାବରେ କ'ଣ ଷ୍ଟେପ୍ ଆଉ ଭଲ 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 ଭାବରେ ଷ୍ଟେପ୍ ନେଲେ ଆଉ ପ୍ରିନ୍ସିପଲ୍ ଗୁଡ଼ା ଠିକ୍ ଭାବରେ ଥିଲେ, ତାହେଲେ ଆମେ କ'ଣ କରିବା ନା ଉଦ୍ଦେଶ୍ୟ ସ୍ଥିର କରିବା ଏବଂ ପ୍ରଶ୍ନ ଚୟନ କରିବା। ଫାଷ୍ଟ କ'ଣ ଆମେ ଉଦ୍ଦେଶ୍ୟ ସ୍ଥିର କରିବା, ଆମେ କ'ଣ ପାଇଁ ପରୀକ୍ଷା କରୁଛେ, କେଉଁ ପିଲାର ଗୋଟେ କ'ଣ ମାନେ ମେରିଟ୍ ପଏଣ୍ଟ ଆମେ ଦେଖିବା ପାଇଁ ବା କେଉଁ ଭାବରେ ମେଜରମେଣ୍ଟ କରିବା ପାଇଁ ବା କ'ଣ ପାଇଁ ଆମେ ଏଇ ପରୀକ୍ଷାଟା କରୁଛେ। ଆମେ ମାନେ ଗୋଟେ ମାନେ ପରୀକ୍ଷା କରିବା କି ସାଇନ୍ସକୁ ନେଇ ସାଇନ୍ସ ପରୀକ୍ଷା କରିବା କି ଗଣିତ ପରୀକ୍ଷା କରିବା, କାହିଁକି ଆମେ ପରୀକ୍ଷା କରୁଛେ? ପିଲାମାନଙ୍କୁ ମିଶାଣ ଫେଡ଼ାଣ, ଛୋଟ ପିଲା ଅଛନ୍ତି, ତାଙ୍କୁ ମିଶାଣ ଫେଡ଼ାଣ ସେ ସେତିକି ଶିଖିପାରିଛନ୍ତି ନାହିଁ, ତା ଭିତରେ ପ୍ରଶ୍ନପତ୍ର କରିବା। ତ ଫାଷ୍ଟ ଆମେ ମାନେ ଉଦ୍ଦେଶ୍ୟଟା ନିର୍ଦ୍ଧାରଣ କରିବା, କ'ଣ ପାଇଁ ଆମେ ପରୀକ୍ଷା କରୁଛେ। ତାପରେ ପ୍ରଶ୍ନପତ୍ର ଚୟନ କରିବା, ପ୍ରଶ୍ନପତ୍ରକୁ ନିର୍ମାଣ କରିବା ଠିକ୍ ଭାବରେ ସେଇ ଅନୁସାରେ। ତାପରେ ପ୍ରଶ୍ନପତ୍ର ପୁଣି ବୈଧତା ଅଛି କି ନାହିଁ, ବିଶ୍ୱସନୀୟତା ଅଛି କି ନାହିଁ, ନିର୍ଭରଯୋଗ୍ୟ କି ନାହିଁ, ସେଇଟା ସବୁବେଳେ ପାଇଁ ରିଲାଏବିଲିଟି ଅଛି କି ନାହିଁ, ସବୁବେଳେ ପାଇଁ ସେଇ ଆନ୍ସର୍ ହେବ କି ନାହିଁ। ଆଜି ଗୋଟେ ଯଦି ଆଜି ଆମ ଦେଶର ଧର ପ୍ରଧାନମନ୍ତ୍ରୀ ଅଛନ୍ତି, ଧର ତାପରେ ଚେଞ୍ଜ ହେଇଯିବେ, ତାପରେ ଚେଞ୍ଜ ହେଇଯିବେ, ଯେଉଁ ପର୍ଯ୍ୟନ୍ତ ଅଛି, ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଅଛି, ସେଇଟା ମାନେ ଅଛି କି ନାହିଁ, ସେଇ ଆନ୍ସର୍ଟା ସବୁବେଳେ ପାଇଁ ସମସ୍ତଙ୍କ ଆଗରେ ସେଇ ସମୟରେ ଠିକ୍ ହେବ କି ହେବନି? ତ କିନ୍ତୁ ହେବ। ତ ସମସ୍ତେ ମୁଁ ଏବେ ପରୀକ୍ଷା କରିଥିବି ଯାହା, ତାପରେ ମାସେ ପରେ ପରୀକ୍ଷା କଲେ ବି ମଧ୍ୟ ଆନ୍ସର୍ ସେଇଆ ହେବ କି ମାନେ ବର୍ଷେ ପରେ କଲାବେଳେ ସେଇଆ ହେବ, ମାନେ ଏଇ ଡେଟ୍ରେ ଏଇ ପ୍ରଧାନମନ୍ତ୍ରୀ ଥିଲେ ବୋଲି ସମସ୍ତେ କହିବେ। ଠିକ୍ ଅଛି। ସେମିତି ଗୋଟେ ରିଲାଏବିଲିଟି ଥିବା ଦରକାର ଏବଂ ବିଶ୍ୱସନୀୟତା ମଧ୍ୟ ବୈଧତା ଥିବା ଦରକାର। ଠିକ୍ ଅଛି। ନୀତି ଅନୁସରଣ କରୁଥିବା ଦରକାର, ଯେଉଁଟାକି ପରୀକ୍ଷା ପ୍ରଶ୍ନପତ୍ରରେ। ତାପରେ ଦେଇଛି କ'ଣ? ଡେଭଲପମେଣ୍ଟ ଅଫ୍ ବ୍ଲୁ ପ୍ରିଣ୍ଟ। ଗୋଟେ ବ୍ଲୁ ପ୍ରିଣ୍ଟଟାକୁ ଡେଭଲପମେଣ୍ଟ କରିବ। ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତି, ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ବରୁ ଏକ ଛକି, ଠିକ୍ ଅଛି, ଛକି ବା ଟେବୁଲ୍, ଯେଉଁଥିରେ କ'ଣ, ଯେଉଁଥିରେ କି ବିଷୟବସ୍ତୁ, ପ୍ରଶ୍ନର ପ୍ରକାର ଏବଂ କ'ଣ ବସ୍ତୁନିଷ୍ଠ ବା ଦୀର୍ଘ ବା ସଂକ୍ଷିପ୍ତ। ବ୍ଲୁ ପ୍ରିଣ୍ଟରେ ସାଧାରଣତଃ କ'ଣ ଥାଏ? ବ୍ଲୁ ପ୍ରିଣ୍ଟ ଆମେ କାହିଁକି ନିର୍ମାଣ କରେ? ଦେଖ, ଫାଷ୍ଟ ଆମେ ଗୋଟେ ମାନେ ପରୀକ୍ଷା କରିବୁ ବୋଲି ଆମେ ଗୋଟେ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଦେଲେ। ତାପରେ କ'ଣ କଲେ ନା ତାପରେ ଆମେ ପ୍ରଶ୍ନପତ୍ର ଚୟନ କଲେ।
ତା ଦେହରେ ପ୍ରଶ୍ନପତ୍ର ପୁଣି ବୈଧତା ଥିବ, ବିଶ୍ୱସନୀୟତା ଥିବ ବା ରିଲାଏବିଲିଟି ଥିବ ବା ୟୁଜେବିଲିଟି ଥିବ ବା ଭ୍ୟାଲିଡ଼ିଟି ଥିବା ଦରକାର, ସେମିତି ଆମେ ଭାବିଲେ। ତାପରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟଟା ନିର୍ମାଣ କରିବା ଭଲ ଭାବରେ ଗୋଟେ ପ୍ରଶ୍ନପତ୍ର ତିଆରି କରିବା ପାଇଁ। ସେଥିରେ କ'ଣ ହେବ ନା ପ୍ରଶ୍ନ ପ୍ରସ୍ତୁତି କରିବା ପୂର୍ବରୁ ଏକ ଛକି ବା ଟେବୁଲ୍ ଏଥିରେ ଆୟୋଜନ କରାଯାଏ, ଯେଉଁଥିରେ କି କ'ଣ ହୁଏ ନା ବିଷୟବସ୍ତୁ, କେଉଁ କେଉଁ ବିଷୟରୁ ପ୍ରଶ୍ନ ପଡ଼ିବ, ତାପରେ ପ୍ରଶ୍ନ ସଂଖ୍ୟା କେତେଟା ପ୍ରଶ୍ନ ପଡ଼ିବ, ତାପରେ ସେ ପ୍ରଶ୍ନ ପୁଣି ଦୀର୍ଘ ଉତ୍ତରମୂଳକ କେତେ ହେବ, ସଂକ୍ଷିପ୍ତ ଉତ୍ତରମୂଳକ କେତେ ହେବ, ତାପରେ ଟୋଟାଲି ମାର୍କର ବଣ୍ଟନ, ପୁଣି କେଉଁ କେଉଁ ମାନେ କୋଶ୍ଚିନ୍ର ଆନ୍ସର୍କୁ କେତେ କେତେ ମାର୍କ ଦିଆଯିବ, ସେସବୁ ଭଲ ଭାବରେ ପୁରା ନକ୍ସା ଅଙ୍କନକୁ କ'ଣ କୁହାଯାଏ? ଡେଭଲପମେଣ୍ଟ ବା ବ୍ଲୁ ପ୍ରିଣ୍ଟ ବୋଲି ତାକୁ କୁହାଯାଇଥାଏ। ତାପରେ କ'ଣ ଦେଇଛି? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ। ଆଉ ଗୋଟେ କ'ଣ standardise and teacher made test. ଇଏ ପୁଣି ମାନକୀକୃତ ଏବଂ ଶିକ୍ଷକ ପ୍ରସ୍ତୁତି ପରୀକ୍ଷଣ। ମାନକୀକୃତ ଆମେ କାହାକୁ କହିବା ଏବଂ ଶିକ୍ଷକ ପ୍ରସ୍ତୁତ କରୁଥିବା ମାନେ ଟେଷ୍ଟକୁ ଆମେ କାହାକୁ କହିବା? ଦେଇଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବା ମାନକୀକୃତ ପରୀକ୍ଷଣ କାହାକୁ କହିବା ନା ବୈଜ୍ଞାନିକ ପଦ୍ଧତିରେ ଏବଂ ବ୍ୟାପକ ଭାବରେ ପରୀକ୍ଷା କରାଯାଇ ପ୍ରସ୍ତୁତ କରାଯାଇଥିବା ମାନକ ପରୀକ୍ଷା। ମାନେ ଯେଉଁଟାକି ଆମର କ'ଣ ଗୋଟେ ଏବେ LTR exam ହେଲା କିମ୍ବା ଗୋଟେ ମାନେ ଇଏ ହେଇଗଲା, ମାନେ କ'ଣ କହିଲ, SSB TGT exam ହେବ କିମ୍ବା ମାନେ ବଡ଼ ବଡ଼ ନିଟ୍ ଏକ୍ଜାମ୍ ହେବ, ଏସବୁ କ'ଣ ମାନେ ବହୁତ ଲୋକ ବସନ୍ତି, ସମସ୍ତେ କିଛି ନା କିଛି ପ୍ରଶ୍ନପତ୍ର ନିର୍ମାଣ କରିଥିବେ, ତା ଭିତରୁ ପ୍ରଶ୍ନ ଗୁଡ଼ାକ ଚୁଜ୍ ହେବ, ତାର ଆନ୍ସର୍ ଗୁଡ଼ାକ ଠିକ୍ ଅଛି ନାହିଁ ଦେଖିବ, ତାପରେ ସେମିତି ଯାଇକରି ଗୋଟେ ମାନେ କ'ଣ ପ୍ରଶ୍ନପତ୍ର ନିର୍ମାଣ ହେଉଛି। ସେମିତି ତ ଛାଡ଼, ଆମର ଯେମିତି କରୁଛନ୍ତି ସେମାନେ BEd କରିଛନ୍ତି ନାହିଁ କି ପଢ଼ୁଛନ୍ତି ନାହିଁ କ'ଣ କରିଛନ୍ତି ସେ ଛାଡ଼, ସେମାନେ ଯେଉଁ ପ୍ରଶ୍ନପତ୍ର ନିର୍ମାଣ କରିତେ ହଜାର ପ୍ରିଣ୍ଟ ମିଷ୍ଟେକ୍ ତ ଯେଉଁମାନେ ପ୍ରିଣ୍ଟର ମାନେ ସେମାନେ କରିଦେଲେ, କିନ୍ତୁ କୋଶ୍ଚିନ୍ରେ ମଧ୍ୟ ଭୁଲ ହେଇଯାଉଛି, ଦୁଇ ତିନିଟା ଆନ୍ସର୍ ଥିବ। ଏଇଭଳି ଭାବରେ କଲେ ମାନେ 10 ପୁଣି 8-10 ମାର୍କ ଦେଇ ଦେଉଛନ୍ତି ଗ୍ରେସ୍। ଯେଉଁ ପିଲା କରିଥିବ ସିଏ ବି ପାଇବ, ନ କରିଥିବା ପିଲା ସିଏ ବି ପାଇବ। ଯିଏ ଯେଉଁଥିରେ ଟାଇମ୍ ୱେଷ୍ଟ କରିଛି ସିଏ ସେଥିରେ ଯେତିକି ପାଇଲା, ଯିଏ ନ କରିକି ଆଉ କେଉଁ ନମ୍ବର କରିଦେଇଛି ପୁଣି ଇଆଡ଼ୁ ତାକୁ ମିଳିଗଲା। ଛାଡ଼, ସେଇଟା ମାନେ କାହାର ଭୁଲ ସେଇଟା କହିହେବନି, ଆମ ନିଜ ଭାଗ୍ୟ ଖରାପ। ତ ଏଇଭଳି ଭାବରେ ସେମାନେ ପ୍ରଶ୍ନପତ୍ର କିନ୍ତୁ ନିର୍ମାଣ କରିବା ଦରକାର, ଯେଉଁଟାକି ଆମର LTR ହେଉ, TGT ହେଉ, ଏଇଗୁଡ଼ା ସବୁ ହେଉଛି, କିମ୍ବା ଦଶମ ବୋର୍ଡ଼ ପରୀକ୍ଷା ହେଉ, ବହୁତ ଜଣ ମିଶିକରି ଗୋଟେ କୋଶ୍ଚିନ୍ ମାନେ ତିଆରି କରିବେ। ସେ କୋଶ୍ଚିନ୍ଟା ପୁଣି ଠିକ୍ ଅଛି କି ନାହିଁ, ତା ଆନ୍ସର୍ ଗୁଡ଼ା ଠିକ୍ ଅଛି କି ନାହିଁ, ସବୁ କିଛି ଦେଖିଲା ପରେ ଗୋଟେ ଟେଷ୍ଟ ହେଇଥାଏ, ତାକୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କୁହାଯାଏ। ଆଉ ଗୋଟେ ଅଛି କ'ଣ ଟିଚର୍ ମେଡ୍ ଟେଷ୍ଟ। ଧର ମୁଁ ସ୍କୁଲକୁ ଗଲି, ଗୋଟେ ବିଷୟଟା ପଢ଼େଇଦେଲି, ମୁଁ ଟିଚର୍ ଅଛି, ମୁଁ ଗୋଟେ ବିଷୟଟା ପଢ଼େଇଦେଲି, ସେ ବିଷୟରେ ପିଲାମାନେ ଠିକ୍ ଭାବେ ଜାଣିଲେ କି ନାହିଁ, ମୁଁ ଗୋଟେ ଛୋଟ ପରୀକ୍ଷାଟେ କରିଦେଲି। ମୁଁ ଏତେ କିଛି ଭାବିକି କରିନି, ଗୋଟେ ଛୋଟ ପରୀକ୍ଷାଟେ, ପିଲାମାନେ ଜଷ୍ଟ ମୋ ବିଷୟକୁ ବୁଝିଛନ୍ତି କି ନାହିଁ, ସେଇଟା ହେଉଛି ଗୋଟେ କ'ଣ ଟିଚର୍ ମେଡ୍ ଟେଷ୍ଟ, ଗୋଟେ ଟିଚର୍ ନିଜେ କରିଥାଏ, ଯେଉଁଟାକି ଶ୍ରେଣୀଗୃହ ଆବଶ୍ୟକତା ଅନୁଯାୟୀ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ବା ସାଧାରଣ ପରୀକ୍ଷା। ଠିକ୍ ଅଛି, ଏଇଠି ହେଲା। ତାପରେ କ'ଣ ଦେଇଛି? ତାପରେ ଏଇଠି ଆମର ସରିଯାଇଛି। ଠିକ୍ ଅଛି, ପୁରା ଟୋଟାଲି ମୁଁ ଭାବୁଛି କି ଆମେ ଭଲ ଭାବରେ ବିସ୍ତୃତ ଭାବରେ ସିଲାବସ୍ଟାକୁ ଆଲୋଚନା କଲେ, ଆଉ ତୁମମାନେ ସେ ସିଲାବସ୍ଟାକୁ ଭଲ ଭାବରେ ବୁଝିପାରିଲ କି ନାହିଁ ନିହାତି ଭାବରେ ମୋତେ ଟିକେ କମେଣ୍ଟ ଆକାରରେ ଜଣାଇବ, ଭଲ ଲାଗିଲା କି ନାହିଁ କ୍ଲାସ୍। ଆଉ ଯଦି ଭଲ ଲାଗିଥିବ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଠିକ୍ ଅଛି, ଆଉ ମୋତେ ସପୋର୍ଟ କରିବ ନିହାତି ଭାବରେ। ମୁଁ ଆଗକୁ ଆଗକୁ ଏମିତି ଭଲ ଭାବରେ ପଢ଼ିବା ପାଇଁ ଟ୍ରାଏ କରିବି ଆଉ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି। ଗୋଟେ ଗୋଟେ ପଏଣ୍ଟକୁ ନେଇକରି ଆମେ ଭଲ ଭାବରେ ବିସ୍ତୃତ ଭାବରେ ବୁଝିବା। ଠିକ୍ ଅଛି, ରହୁଛି, ଧନ୍ୟବାଦ ଯେଉଁମାନେ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଛ।